ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ଆପଣମାନଙ୍କ ପାଇଁ ପ୍ରୋବାବିଲିଟିର ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯୋଉଟାକି ଆପଣ ବାରମ୍ବାର କହି ଆସୁଥିଲେ, ସାର୍ ପ୍ରୋବାବିଲିଟିର କାର୍ଡ ଚାପ୍ଟରର କ୍ୱେଶ୍ଚେନ୍ କରାନ୍ତୁ। ଆମେମାନେ ଆପଣ ଦେଖିଥିବେ, କ୍ଲାସ୍ 4 ନମ୍ବର ପର୍ଯ୍ୟନ୍ତ ଆମେ ଅଲରେଡି କରିସାରିଲେଣି। ଆଜି ଆମେ ପ୍ରୋବାବିଲିଟିର ପଢିବା କ୍ଲାସ୍ ନମ୍ବର 5, ଯୋଉଥିରେ କି କାର୍ଡ ବାବଦରେ ପଢିବା। ୟା ପୂର୍ବରୁ ଆପଣମାନଙ୍କୁ ଡାଇସ୍ ଅଙ୍କ, କଏନ୍ ଅଙ୍କ ବିଭିନ୍ନ ପ୍ରକାରରେ ଆମେ ଶିଖିଥିଲେ। ଚାଲନ୍ତୁ ଦେଖିବା, ଭଲ ଭାବେ ଦେଖିବେ, ମନ ଦେଇକି ବୁଝିବେ, ନିଶ୍ଚିତ କ୍ଲିୟର ହେଇଯିବ। ଚାଲନ୍ତୁ ଦେଖିବା କାର୍ଡ। ପିଲାମାନେ, ଆପଣ ଜାଣିଥିବେ କାର୍ଡକୁ ବି ପ୍ରାୟ ସମୟ ତାସ ବୋଲି କୁହାଯାଏ, ହଁ ନା ନାଇଁ? ଆପଣମାନେ ବି ବହୁତ ଜଣ ଯଦି ଖେଳ ଜାଣିଥିବେ। ତେଣୁ ଏ ଯୋଉ ତାସ ଖେଳ କଥାରୁ ଆମେ ଆଜି ଯୋଉ ପାଠଟିକି ପଢିବା, ୟା ପଛରେ ମୁଖ୍ୟ ଜିନିଷ ରହିଲା ଆପଣଙ୍କୁ ବେସିକ। ପିଲାମାନେ, ଏଇ ତାସ ବାବଦରେ ଯଦି ଆପଣ ଜାଣିଗଲେ, ଇଏ ପ୍ରଶ୍ନ କରିବା ପାଇଁ ବହୁତ ସହଜ ହବ। କଣ ବାବଦରେ ଜାଣିବେ? We can କ୍ଲାସିଫାଏ, ଆମେ ୟାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ବେସ୍ଡ ଅନ୍ କଲର, କଲରକୁ ନେଇକି, ଆଉ ବେସ୍ଡ ଅନ୍ ସୁଟ୍। ଟୋଟାଲ ଉପରେ ଆପଣମାନେ ଜାଣିଥିବେ, ଏଇ ଯୋଉ କାର୍ଡର ଥାକଟେ ଦେଖୁଛନ୍ତି, ଏଟାକୁ ପେକ୍ ବୋଲି କୁହାଯାଏ, ପେକ୍ ଅଫ୍ କାର୍ଡସ, ବା ବେଳେ ବେଳେ ଡେକ୍ ଅଫ୍ କାର୍ଡ ମଧ୍ୟ ପରୀକ୍ଷାରେ କୁହାଯାଏ, ଡେକ୍ ଅଫ୍ କାର୍ଡ ବୋଲି କୁହାଯାଏ। ଓକେ, ଟୋଟାଲ ଉପରେ ଆପଣ ଜାଣିଥିବେ ଏଇଥିରେ 52 ନମ୍ବର ତାସ ରହିଥାଏ। ଜୋକରକୁ ମିଶାଇବା ନାହିଁ ପିଲାମାନେ, ଆମର ଏଇ ପାଠ ସାଙ୍ଗରେ ଜୋକର ସମ୍ପର୍କ କିଛି ନାହିଁ। 52ଟା ତାସ ରହିବ, ସେଇଟାକୁ ନେଇକି ଆମେ ଡିସ୍କସନ କରିବା। ଓକେ, ଚାଲନ୍ତୁ ସେ 52କୁ ବର୍ତ୍ତମାନ ଆମେ ପ୍ରଥମେ କଲର ବାବଦରେ ଡିଫରେନ୍ସ ଇଏରେ ଡିଭାଇଡ କରିବା। ଯୋଉ ବେସ୍ଡ ଅନ୍ କଲରରେ ମୁଁ ଏଇଠି କହିଲି, ଆପଣ ଦୁଇଟି କଲର ପାଇବେ। କଣ କଣ? ଗୋଟେ ବ୍ଲାକ୍ କଲର ଆଉ ଗୋଟେ ରେଡ୍ କଲର। ତେଣୁ 52 କୁ ବ୍ଲାକ୍ କୁ ଦେଇଦବା 26, ରେଡ୍ ବି 26 ହେଲା। ଯେତେବେଳେ ଆପଣ ବିଭିନ୍ନ ସୁଟ୍ ଅନୁସାରେ ଡିଭାଇଡ କରିବେ, ଦେଖନ୍ତୁ ଇଏ ଆପଣଙ୍କର ଆସିଗଲା ବେସ୍ଡ ଅନ୍ ସୁଟ୍। ଏଇ ଜିନିଷ ଆପଣ ଦେଖିବାକୁ ପାଇବେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟାକୁ ମନେ ରଖିବେ। ଏଇଟା ଆପଣଙ୍କର ହେଲା କଣ? ସ୍ପେଡ୍ସ। ସ୍ପେଡ୍ସ କହିଲେ ଆପଣମାନେ ଯାହାକୁ ହୁକୁମ ବୋଲି କୁହାଯାଏ, ଆଉ ଯଦି ଆମେ ଓଡ଼ିଆରେ ପୁରା କହିବା, ଆପଣମାନେ କାଳିପାନ ବୋଲି ଖେଳିଲା ବେଳେ କୁହାଯାଏ। ହେଲା, ଇଏ ହେଲା କ୍ଲବ। କ୍ଲବକୁ ଆପଣମାନେ ଜାଣିଥିବେ ହିନ୍ଦୀରେ ଚିଡି କୁହାଯାଏ, ବା ଓଡ଼ିଆରେ କହିଲେ ଚିଡ଼ିଆ, ଚିଡ଼ିଆ ବୋଲି ଆମେ ଓଡ଼ିଆରେ ଖେଳିଲା ବେଳେ କୁହାଯାଏ। ଓକେ, ଚିଡ଼ିଆ। ନେକ୍ସଟ ଇଏ ହେଲା ଆପଣଙ୍କର ହାର୍ଟ। ଦେଖନ୍ତୁ, ରେଡ୍ କଲର ଦୁଇଟା, ବ୍ଲାକ୍ କଲର ଦୁଇଟା। ହାର୍ଟ ଆପଣ ନାଲି ପାନ ବୋଲି କୁହାଯାଏ। ଇଏ ଡାଇମଣ୍ଡ, ଡାଇମଣ୍ଡ ଯାହାକୁ ହିନ୍ଦୀରେ ଇଣ୍ଟ ବୋଲି କୁହାଯାଏ, ବା ଓଡ଼ିଆରେ ଆମେ ଖେଳିଲା ବେଳେ ଠିକିରି ବୋଲି କୁହନ୍ତି। ପ୍ରାୟ ଜାଗାରେ ବିଭିନ୍ନ ନାଁ ଦିଆଯାଏ। ବାସ୍ ମନେ ରଖନ୍ତୁ, ଚାରିଟା ଜିନିଷ ଜାଣିଲେ, ଗୋଟେ କାଳିପାନ, ଆଉ ଗୋଟେ ହେଲା ଚିଡ଼ିଆ, ନାଲିପାନ, ଠିକିରି, ଓକେ, ଡାଇମଣ୍ଡ। ଏ ଚାରିଟା କ୍ୟାଟେଗୋରୀକୁ ଆପଣ ଦେଖିଲେ ବେସ୍ଡ ଅନ୍ ସୁଟ୍। ପ୍ରତ୍ୟେକ କ୍ୟାଟେଗୋରୀରୁ ପିଲାମାନେ 13ଟି ଲେଖାଏ ଥାଏ। ଆପଣ 52 ଜାଣିଥିଲେ, ବ୍ଲାକ୍ କଲରରେ 26, ଇଏ ଆପଣଙ୍କର 13 ଥାଏ, ଇଏ ବି 13। ରେଡ୍ ଆପଣଙ୍କର ହାର୍ଟ ରହିବ 13, ଡାଇମଣ୍ଡ ବି ରହିବ 13। 13 4 ଯା 52। ବୁଝିହେଲା? ପ୍ରତ୍ୟେକ ସୁଟ୍ରେ ଆପଣ ଦେଖନ୍ତୁ, ସ୍ପେଡ୍ସ, କ୍ଲବ, ହାର୍ଟ, ଡାଇମଣ୍ଡର ପ୍ରତ୍ୟେକରୁ 13ଟି ଲେଖାଏଁ ଆମେ ଡିଭାଇଡ କଲେ। ବୁଝିହେଲା ନା ବୁଝିହେଲାନି? ତାପରେ ଏଇ ପୁରା ଫିଗରଟେ ଦେଖନ୍ତୁ, ମୁଁ ତାସର 52 କାର୍ଡକୁ କେମିତି ସଜେଇ ଦେଇଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଇଏ ହେଲା ଟୋଟାଲ ତାସର ଷ୍ଟ୍ରକ୍ଚର। ଏଇଟାକୁ ଆପଣ ଦେଖିଲେ ଜାଣିପାରିବେ ଯେ ଏଠି ଏ ଲେଖାଯାଇଛି ଗୋଟେ, ତାପରେ 2, 3, 4, 5, 6 ଏମିତି 10 ପର୍ଯ୍ୟନ୍ତ ଅଛି। ତାପରେ ଜେ, କ୍ୟୁ, କେ, ଏମାନଙ୍କୁ ମଧ୍ୟ ଆମେ ଏଇ ସାଙ୍ଗେ ଭଲ ଭାବେ ତାଙ୍କ ନାମ ଜାଣିବା, କାହାକୁ କଣ କୁହାଯାଏ ଭଲ ଭାବେ ବୁଝିବ। ଓକେ, ଦେଖନ୍ତୁ, there is one more categorization of a deck of card, ମାନେ ଯୋଉ ଆପଣ ପ୍ୟାକ୍ ଅଫ୍ କାର୍ଡ କହୁଛନ୍ତି। କଣ ପିଲାମାନେ? ଗୋଟେ ହେଲା ଫେସ୍ କାର୍ଡ, ଆଉ ଗୋଟେ ନମ୍ବର କାର୍ଡ ବା ତାକୁ ଡିଜିଟ କାର୍ଡ ବୋଲି କୁହାଯାଏ, ଆଉ ଗୋଟେକୁ ଆପଣ କୁହାଯାଏ ଏସ୍। ଏସ୍ ମାନେ ଏଟାକୁ ଇକା ବୋଲି କୁହାଯାଏ, ଇକା। ଆଉ କେଉଁ କେଉଁ ଜାଗାରେ ଓଡ଼ିଶାରେ ଆପଣ ଟିକା ବୋଲି ମଧ୍ୟ କୁହନ୍ତି ଖେଳରେ। ହେଲା, ତେଣୁ ଫେସ୍ କାର୍ଡ କଣ ଆଗେ ଜାଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ। ଏଇ face card, these card are also known as quote card। ଏମାନଙ୍କୁ କୋଟ୍ କାର୍ଡ ମଧ୍ୟ କୁହାଯାଏ। ଫେସ୍ କାର୍ଡ କିଏ ପିଲାମାନେ? ଏଇ ଯୋଉ ପିକ୍ଚର ଆପଣଙ୍କ ସାମ୍ନାରେ ଥୋଇଛି, K king, Q queen, J ହେଲା ଜାକ୍ସ ରାଜା, ଆଉ ଇଏ ଆପଣଙ୍କର ହେଲା କୁଇନ୍ ରାଣୀ, ଏଟାକୁ ଆପଣଙ୍କର ଗୁଲାମ ବୋଲି କୁହନ୍ତି। ଓକେ, ଏଇ ଯୋଉ ତିନି ଜଣ ଆପଣଙ୍କର ଇଏ ରହିଲେ ଆପଣଙ୍କର କୋଉଥିରେ ନା ଫେସ୍ କାର୍ଡ। ତେଣୁ ମୁଁ ଯଦି ଆପଣମାନଙ୍କୁ ଏଇଠି ପିଲାମାନେ କହିବି ଯେ ମତେ ଫେସ୍ କାର୍ଡ ଟୋଟାଲ ଉପରେ କେତେଟା ଅଛି, ପରୀକ୍ଷାରେ ଯଦି ଆପଣଙ୍କୁ ପ୍ରୋବାବିଲିଟିରେ ପ୍ରଶ୍ନ ପଚାରିବା, ମୁଁ ପଚାରିବି ଫେସ୍ କାର୍ଡ କେତେ ଅଛି, ଆପଣମାନେ ସାଙ୍ଗେ ସାଙ୍ଗେ କହିବେ ସାର୍ ପ୍ରତ୍ୟେକରେ ଚାରୋଟି ଅଛି। ଦେଖନ୍ତୁ, କେ ଚିଡ଼ିଆରେ, ଠିକିରିରେ, କାଳିପାନରେ, ନାଲିପାନରେ, ପ୍ରତ୍ୟେକରେ ଚାରୋଟି, 1, 2, 3। ତେଣୁ ଆପଣ 4 ଇଣ୍ଟୁ 3 କରିଦେଲେ ଟୋଟାଲ ହେଇଗଲା ଆପଣଙ୍କର 12ଟି ଫେସ୍ କାର୍ଡ। ବୁଝିହେଲା ନା ବୁଝିହେଲାନି? ସେ 12ଟି ଭିତରେ ଛଅଟା ଆପଣଙ୍କର ରହିବ କଣ? ସିକ୍ସଟା ବ୍ଲାକ୍ କଲର ପ୍ଲସ୍ ସିକ୍ସଟା ରେଡ୍ କଲର। କ୍ଲିୟର କନସେପ୍ଟ ବୁଝିହେଲା? ଫେସ୍ କାର୍ଡ କଣ?
ନା ଜାଣି ହେଲାନି? ଟୋଟାଲ କାର୍ଡରେ ଆପଣ ଦେଖିପାରୁଥିବେ, ଏଇ ଯୋଉ ତିନି ଜଣ, ଏକ ନାଁ କାହିଁକି ଫେସ୍ କାର୍ଡ ଦିଆହେଇଛି? ଏମାନଙ୍କର ଦେଖନ୍ତୁ ପିକ୍ଚରରୁ ଆପଣ ରାଜା, ରାଣୀ ଆଉ ଯୋଉ ଆପଣଙ୍କର ରହିଲା ଜ୍ୟାକ୍ ହେଲା, ଏଟାକୁ ଜ୍ୟାକ୍ ବୋଲି କୁହାଯାଏ, JACK, K for king, queen, ଏଟା ହେଲା ଜ୍ୟାକ୍। ଏଇ ଯୋଉ ତିନିଟା ଆପଣଙ୍କର ରହିଲା, ପ୍ରତ୍ୟେକରେ ସମସ୍ତେ ଦେଖନ୍ତୁ ବ୍ଲାକ୍ କଲରରେ ଦିଟା କେ ରହୁଛି, ଓକେ, ଆଉ ଆପଣଙ୍କର ରେଡ୍ରେ ବି ଦିଟା ରହୁଛି। ତେଣୁ ପ୍ରତ୍ୟେକରେ ଆପଣ ଚାରି ଚାରି ଦେଖିଲେ 4 3 ଯା 12। ବୁଝିହେଲା ନା ବୁଝିହେଲାନି? ଏଇଟାକୁ କୁହାଗଲା ଆପଣଙ୍କର ଫେସ୍ କାର୍ଡ। ତାପରେ ଆପଣମାନେ ଭଲ ଭାବେ ଦେଖନ୍ତୁ ନମ୍ବର କାର୍ଡସ ବା ପିଲାମାନେ ଏଇଟାକୁ ଡିଜିଟ୍ କାର୍ଡ ବୋଲି ମଧ୍ୟ କୁହାଯାଏ। ଡିଜିଟ୍ କାର୍ଡ ଇଏ କଣ? ଆପଣ ତାଙ୍କ ନାଁରୁ ଜାଣିପାରୁଥିବେ ଡିଜିଟ୍ କାର୍ଡ କଣ ନା ଏଇ ଯୋଉ ନମ୍ବର ଦେଖୁଛନ୍ତି 2, 3, 4, 5, 6, 7, 8, 9, 10, ଏଇ ଯୋଉ 2ରୁ 10 ପର୍ଯ୍ୟନ୍ତ ଦେଖିଲେ ଏଇଟାକୁ ଆପଣଙ୍କର କୁହାଗଲା ନମ୍ବର କାର୍ଡସ। ମୁଁ ଯଦି ପ୍ରଶ୍ନ ପଚାରିବି ପିଲାମାନେ, ଗୋଟେ ପ୍ୟାକ୍ ଅଫ୍ କାର୍ଡରେ ବା ଡେକ୍ ଅଫ୍ କାର୍ଡରେ କେତୋଟି ନମ୍ବର କାର୍ଡ ଅଛି ବା ଡିଜିଟ୍ କାର୍ଡ ଅଛି, କଣ କହିବେ? ଆପଣ କହିବେ, ସାର୍, ଆପଣ ଏଠି ବନେଇଛନ୍ତି ଯୋଉଟା ବ୍ଲାକ୍ କଲରରେ ଆପଣଙ୍କର 9 ପ୍ଲସ୍ 9 କେତେ ରେ? 18। ରେଡ୍ କଲରରେ ବି ଏଠି 9, ଏଠି 9, 9 9 ହେଲା 18। ତାମାନେ ଟୋଟାଲ ଆପଣଙ୍କର 9 4 ଯା 36। ଆପଣଙ୍କୁ ଯଦି ପ୍ରଶ୍ନ କିଏ ପଚାରନ୍ତି ଯେ ଟୋଟାଲ କେତୁଟା ରହିଛି, ଆପଣମାନେ କହିପାରିବେ 36। ଆପଣଙ୍କର କଣ ରହିଲା ଟୋଟାଲ ଉପରେ ନମ୍ବର କାର୍ଡସ। କ୍ଲିୟର? ବୁଝିହେଲା? ପ୍ରତ୍ୟେକ କଲରରେ ଆପଣ ଲକ୍ଷ୍ୟ କରୁଥିବେ 18 18ଟି ରହିଛି। ଯଦି ଆପଣ ତାକୁ ଡିଭାଇଡ କରିବେ, ତାହେଲେ ଆପଣଙ୍କର ସ୍ପେଡରେ, ଏଇ ଯୋଉ ଆପଣଙ୍କର କହିଲି ସ୍ପେଡ କହିଲେ ଆପଣ ଯାହାକୁ କାଳିପାନ କହୁଛନ୍ତି, ଏଇ ସ୍ପେଡରେ 9ଟି ରହୁଛି ଏବଂ ଚିଡ଼ିଆ କ୍ଲବରେ ମଧ୍ୟ 9ଟା, ହାର୍ଟରେ ଆପଣଙ୍କର 9ଟି ରହିବ ଆଉ ଆପଣଙ୍କର ଡାଇମଣ୍ଡରେ ମଧ୍ୟ 9ଟା ରହିବ। ସମସ୍ତଙ୍କର 9 4 ଯା 36 ଆପଣଙ୍କର ରହିଲା ନମ୍ବର କାର୍ଡସ। ବୁଝିହେଲା? ତାପରେ ଆପଣଙ୍କର ଆସୁଛି, ଏଇଟାକୁ କୁହାଯାଏ, ଆପଣଙ୍କର ପ୍ରାୟ ସମୟରେ ଦେଖିଥିବେ ଇକା ବୋଲି କୁହାଯାଏ ହିନ୍ଦୀରେ ବା ଏସ୍ ବୋଲି କୁହାଯାଏ। ଦେଖନ୍ତୁ, ଏ ରୁ ତାର ନାଁ ଷ୍ଟାର୍ଟ ହେଇଛି, ଏସ୍ ବୋଲି କୁହାଯାଏ ବା ଇକା। ବେଳେ ବେଳେ ଏକୁ ଟିକା ବୋଲି କୁହନ୍ତି। ଖେଳ ଖେଳିଲା ବେଳେ ଆପଣମାନେ ଶୁଣିଥିବେ, ଯଦି ଜାଣିଥିବେ, ଏଟାକୁ କୁହାଯାଏ। ଏଇଟା ପ୍ରତ୍ୟେକ ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ସୁଟ୍ରେ ଗୋଟେ ଗୋଟେ ଅଛନ୍ତି, ୱାନ୍ ଅଫ ଏଭ୍ରି ସୁଟ୍। ମୁଁ ସୁଟ୍ କଣ କହିଥିଲି? ସୁଟ୍ କୋଉଟା ଆପଣଙ୍କର? ଏଇ ଯୋଉ ଆପଣଙ୍କର କହିଲି କ୍ଲବ, ଓକେ, ଏଇଟା ଆପଣଙ୍କର ହେଲା କ୍ଲବ, ଏଇଟା ଆପଣଙ୍କର ହେଲା କଣ? ସ୍ପେଡ, ଏଇଟା ଆପଣଙ୍କର ହେଲା ଡାଇମଣ୍ଡ, ଆଉ ଏଇଟା ଆପଣଙ୍କର ହେଲା ହାର୍ଟ। ଏ ଯୋଉ ପ୍ରତ୍ୟେକ ସୁଟ୍ରେ ଗୋଟେ ଗୋଟେ ଥାଏ, ଆପଣ ଯାହାକୁ ଟିକା ବୋଲି ବା ଇକା ବୋଲି କୁହନ୍ତି, ଇଏ ପ୍ରତ୍ୟେକରେ ରହେ। ତାହେଲେ ଟୋଟାଲ ଉପରେ ଏଇଟା କେତେ ଥାଏ? ଇଏ ଟୋଟାଲ ଉପରେ ତାସରେ ଆପଣଙ୍କର ଚାରୋଟି ଥାଏ। ମନେ ରହିଲା ପିଲାମାନେ? ଏଇଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ମନ ଦେଇକି ବୁଝନ୍ତୁ। ଏଇ ଯୋଉ ପୂର୍ବଟା ଦେଖେଇଲି ଆପଣଙ୍କୁ ଫେସ୍ କାର୍ଡ, ଏଠି ଆପଣଙ୍କୁ ଦେଖେଇଲି ଯୋଉଟା ଆପଣଙ୍କର ରହିଲା ଟିକା ବା ଆପଣ ଏସ୍ କାର୍ଡ, ଏଇ ଯୋଉଟାକୁ ଏ ଦୁଇଟାକୁ ମିଶେଇ ଦେଲେ ପିଲାମାନେ ହେଇଯାଏ ଅନର କାର୍ଡ। ମନେ ରଖିଥିବେ, ବହୁତ ପିଲା ଭୁଲ କରନ୍ତି, ସାର୍ ପରୀକ୍ଷାରେ ପ୍ରଶ୍ନ ଆସେ ଅନର କାର୍ଡ କଣ, ଅନର କାର୍ଡ କେତରୁ ଆମକୁ ବାଛିବାର ଅଛି, ସେତେବେଳେ ପିଲାମାନେ ଭୁଲ କରି ବସନ୍ତି ଏଟାକୁ ବୁଝିବାରେ। ପିଲାମାନେ ମନେ ରଖିଥାନ୍ତୁ, ଅନର କାର୍ଡ ହେଲା ଏଇ ଫେସ୍ କାର୍ଡ ସାଙ୍ଗରେ ଯେତେବେଳେ ଆପଣଙ୍କର ଏଇ ଯୋଉ ଏସ୍ ମିଶି ଯାଉଛି, ସେଇଟା ହେଇଯାଉଛି ଅନର କାର୍ଡ। ତାମାନେ ଇଏ ଯୋଉ ରାଜା, ରାଣୀ, ଗୁଲାମ, ତାଙ୍କ ସାଙ୍ଗରେ ଯେତେବେଳେ ଏଇ ଯୋଉ ଟିକା ବା ଇକା ବୋଲି କହୁଛନ୍ତି, ସେଇଟା ଯେତେବେଳେ ମିଶି ଯାଉଛି, ଏଇଟା ଆପଣଙ୍କର ହେଇଯାଉଛି ଅନର କାର୍ଡ। ଅନର ମାନେ ତାଙ୍କର ଗୋଟେ ସମ୍ମାନ ଦିଆହେଲା, ରାଜା ମନ୍ତ୍ରୀ ସବୁ ଅଛନ୍ତି, ସମ୍ମାନ ହେଲା ଅନର କାର୍ଡ ବୋଲି କୁହାଯାଏ। ତେଣୁ ଯଦି ପ୍ରଶ୍ନ ଆସେ ପିଲାମାନେ, ଗୋଟେ 52 କାର୍ଡରେ, 52 ଡେକ୍ ଅଫ କାର୍ଡରେ କେତୋଟି ଆପଣଙ୍କର ଅନର କାର୍ଡ ରହିବ, ଆପଣମାନେ ସାଙ୍ଗେ ସାଙ୍ଗେ ଏଇଠି କହିପାରିବେ ଯେ ସାର୍, ଏଇଠି ଫେସ୍ କାର୍ଡ ଆପଣ ଆମକୁ ଦେଖେଇଥିଲେ, ଏଇଠି ଯୋଉ ପିକ୍ଚରଟି ରଖିଛି ଦେଖନ୍ତୁ, ଏଇ ଯୋଉ 4 4 4 ରହିଛି, ଫେସ୍ କାର୍ଡ ଥିଲା ଆପଣଙ୍କର 12ଟି, ପ୍ଲସ୍ ଏଇ ଯୋଉ ଆପଣଙ୍କର ଟୀକା ଦେଖେଇଲି, ଇଏ ଆପଣଙ୍କର ଅଛି ଚାରୋଟି। ତେଣୁ 12 4 ମିଶିକି ଟୋଟାଲ ଉପରେ ହେଇଗଲା କେତେ? 16ଟି। ଓକେ, ତେଣୁ ଆପଣଙ୍କର ନମ୍ବର କାର୍ଡ ଯଦି ଆମେ କାଉଣ୍ଟ କରିଥିଲେ, ୟା ପୂର୍ବରୁ ପିଲାମାନେ ଦେଖିଥିବେ, ଏଇଠି ନମ୍ବର କାର୍ଡ ଦେଖେଇଥିଲି 36ଟି, ବର୍ତ୍ତମାନ ଅନର କାର୍ଡ ଦେଖେଇଲି ଆପଣଙ୍କର 16ଟି। ତେଣୁ 36 ଆଉ 16 ମିଶେଇକି ଦେଖନ୍ତୁ, ଆପଣଙ୍କର ହେଇଯାଉଛି 52 ଟୋଟାଲ। ବୁଝିହେଲା ନା ବୁଝିହେଲାନି? ତେଣୁ ଯେତେବେଳେ ଅନର କାର୍ଡ ପଚାରିବ ଆପଣ 16 ନେବେ, କିନ୍ତୁ ଯେତେବେଳେ ଫେସ୍ କାର୍ଡ ପଚାରିବ ଆପଣ 12 ନେବେ। ପିଲାମାନେ, ଫେସ୍ କାର୍ଡ କହିଲେ କେବଳ ଏଇ ଯୋଉଟାକୁ, ଏଇ ଯୋଉ କେ, କ୍ୟୁ ଆଉ ଜେ। ବାରମ୍ବାର ଏଇ କଥା ଟିକେ ମନେ ରଖିଥିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ବୁଝିହେଲା ନା ବୁଝିହେଲାନି? ଏଇଟା ବେସିକ କନସେପ୍ଟ, ବେସିକ ଜାଣିଲେ ଆପଣ କ୍ୱେଶ୍ଚନ ବହୁତ ଇଜିଲି ସଲ୍ଭ କରିବେ। ବୁଝିହେଲା? ତାସକୁ କୋଉ କ୍ୟାଟେଗୋରାଇଜେସନ କରାହେଲା, ଟିକେ ପୁରା ଡାଇଗ୍ରାମଟା ଦେଖି ଦିଅନ୍ତୁ, ମନେ ପଡିଯିବ। ଏଇଟା ହେଲା ଆପଣମାନଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଯାହା ଆମେ ଡିସ୍କସନ କଲେ, ଏ ଡାଇଗ୍ରାମର ପିଲାମାନେ ସ୍କ୍ରିନଶଟ ରଖନ୍ତୁ, ନହେଲେ ଟେଲିଗ୍ରାମ ବି ଯୋଡ଼ି ହେଇଯାଆନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ କରିବି। ୟାର ପୁରା ଯାହା ବନେଇଛି ଏ ପିପିଟି ଆପଣମାନେ ପାଇପାରିବେ। ହେଲା, ଦେଖନ୍ତୁ, ଟୋଟାଲ କାର୍ଡ ଆପଣଙ୍କର 52 ହେଲା। କଲର ହିସାବରେ ବ୍ଲାକ୍ କୁ ଆଣିଲେ 26, ରେଡ୍ ହେଲା 26। ଦେଖନ୍ତୁ, ବ୍ଲାକ୍ 26, ରେଡ୍ 26।
ବ୍ଲାକ୍ କଲର ଭିତରେ ଦିଟା ରହିଲା ଆପଣଙ୍କର କାଳିପାନ 13ଟି, ସ୍ପେଡ୍ ଯାହାକୁ କହୁଛନ୍ତି, କ୍ଲବ ମଧ୍ୟ 13ଟି, ଯୋଉଟା ଆପଣଙ୍କର ଚିଡ଼ିଆ ବୋଲି କହୁଛନ୍ତି। ୟା ନାଁ ଗୁଡାକ ମନେ ରଖିଥିବେ, ହେଲା। ରେଡ୍ କଲରରେ ଆମର 26ଟା ରହିଲା, 52ଟାକୁ ଆମେ ଭାଗ କରିଥିଲେ, 13ଟା ରହିଲା ହାର୍ଟ ଆଉ 13ଟା ରହିଲା ଡାଇମଣ୍ଡ, ହେଇଗଲା। ଇଏ ଗୋଟେ ପାର୍ଟ ଗଲା ଯଦି କଲର ହିସାବରେ ଆମେ ଡିସାଇଡ କରିବା। ଏବେ ଆସିଲା ଯଦି ସାର୍ ଆମେ ଅନର କାର୍ଡ ଆଉ ନମ୍ବର କାର୍ଡ ବା ଡିଜିଟ କାର୍ଡ ହିସାବରେ ଆମେ ଡିଭାଇଡ କରିବା। ଏଇଠି ଦେଖନ୍ତୁ, ଅନର କାର୍ଡ କହିଲେ ଇଏ ଚାରି ଜଣ କିଏ? କିଙ୍ଗ, କୁଇନ୍, ଜାକ୍ ଆଉ ଆପଣଙ୍କର ଟିକା, ଓକେ, ଯାହାକୁ ଏସ୍ ବୋଲି କୁହାଯାଏ। ଇଏ ଚାରି ଜଣ ହେଲେ ଅନର କାର୍ଡ। ଇଏ ମିଶିବ ତାଙ୍କ ସାଙ୍ଗରେ ଯେତେବେଳେ ନମ୍ବର କାର୍ଡକୁ ଆମେ ମିଶଉଛନ୍ତି 36, ଇଏ ଆପଣଙ୍କର ହେଲା 16। ମୁଁ ଏଇଠି ଲେଖିଛି ଦେଖନ୍ତୁ, ଅନର କାର୍ଡ ହେଲା 16, 36, ଇଏ 16 ମିଶିକି 52 ହେଲା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ ଆସୁଛି, ମୁଁ ଆପଣଙ୍କୁ ଏଇଠି ମାର୍କ କରିକି ଦେଖେଇବି, ଯୋଉଟା ଆପଣଙ୍କୁ ବୁଝେଇଲି। ଏଇ ଯୋଉ କିଙ୍ଗ, କୁଇନ୍ ଆଉ ଜ୍ୟାକ୍, ଏଇ ତିନି ଜଣଙ୍କୁ ପିଲାମାନେ କୁହାଯାଏ ଫେସ୍ କାର୍ଡ। କଣ କୁହାଯାଏ ରେ ପିଲାମାନେ? ଏ ଚାରି ଜଣ ହେଲେ ଅନର କାର୍ଡ, କିନ୍ତୁ ଏଇ ତିନି ଜଣଙ୍କୁ କୁହାଯାଏ ଫେସ୍ କାର୍ଡ। ଯଦି ଏମାନଙ୍କର ଭ୍ୟାଲୁ କେତେ ପଚାରିବ, ମୁଁ ଏଇଠି ଲେଖିଛି total face card is equal to 3 into 4 is equal to 12 ହେଲା, ଯୋଉଥିରେ ଛଅଟା ବ୍ଲାକ୍ ରହିବ, ଛଅଟା ରେଡ୍ ରହିବ। ବୁଝିହେଲା? ଏଇଟା ହେଲା ଆପଣଙ୍କର 12ଟି ଇଏ, ଆଉ ଇଏ ତ ଆପଣ ଜାଣିଥିବେ ଚାରୋଟି। ତେଣୁ 12 4 ମିଶିକି ତ ଟୋଟାଲ ହେଲା 16 ଅନର କାର୍ଡ। ବୁଝିହେଲା? କିଙ୍ଗ କେତେଟା ଥାଏ ରେ? ଯଦି ମୁଁ ପଚାରିବି ସବୁ କଲରରୁ ମିଶେଇଲେ କିଙ୍ଗ କେତେଟା ଥାଏ, ଆପଣ କହିବେ ସାର୍ କିଙ୍ଗ ଚାରୋଟି ରହିବ। କାହିଁକି ନା ପ୍ରତ୍ୟେକରେ କାଳିପାନର ଗୋଟେ କିଙ୍ଗ ରହିବ, ଚିଡ଼ିଆରେ ଗୋଟେ କିଙ୍ଗ ରହିବ, ନାଲିପାନରେ ଗୋଟେ, ହାର୍ଟରେ ଗୋଟେ, ଯୋଉଟା କହୁଛନ୍ତି ଡାଇମଣ୍ଡ ମାନେ ଠିକିରିରେ ଗୋଟେ ରହିବ। ବୁଝିଗଲା? ସେଇଭଳିଆ କୁଇନ୍, ସେଇଭଳିଆ ଜାକ୍, ସମସ୍ତଙ୍କର ଗୋଟେ ଗୋଟେ, ଇଏ ପ୍ରତ୍ୟେକ ଜଣ ସମସ୍ତେ ଗୋଟେ ଗୋଟେ ରହିଥାଏ। ବୁଝିହେଲା? ଏଇ ପଏଣ୍ଟଟାକୁ ନିଶ୍ଚିତ ଏଟାକୁ ସ୍କ୍ରିନଶଟ କରି ରଖନ୍ତୁ, ବଢିଆ କାମରେ ଲାଗିବ। There are 13 cards. ଆମେ ଜାଣିଲେ ପ୍ରତ୍ୟେକ ସୁଟ୍ରେ 13ଟି କାର୍ଡ। ସୁଟ୍ କହିଲେ ଆପଣଙ୍କର ଏଇ ଯୋଉ ସ୍ପେଡ୍, କ୍ଲବ, ହାର୍ଟ, ଡାଇମଣ୍ଡ ହେଲା, ଯୋଉଥିରେ କି ପ୍ରତ୍ୟେକରେ ତିନୋଟି ଆପଣଙ୍କର ଫେସ୍ କାର୍ଡ ରହୁଛି, ଗୋଟେ ଟିକା ରହୁଛି ଏବଂ ନଅଟା ରହୁଛି ଆପଣଙ୍କର ନମ୍ବର କାର୍ଡ ବା ତାକୁ ଡିଜିଟ କାର୍ଡ ବୋଲି କୁହାଯାଏ। ଜାଣିଗଲେ? ତେଣୁ ଟୋଟାଲ ଉପରେ ଆମେ ଯଦି କହିବା, ଚାରୋଟି ଆପଣଙ୍କର ରହିବ ଟିକା, 12ଟି ରହିବ ଫେସ୍ କାର୍ଡ ଆଉ 36ଟି ରହିବ ଆପଣଙ୍କର କଣ ନମ୍ବର କାର୍ଡ। ଯଦି 52ଟା କାର୍ଡରେ ଆମେ ଡେକ୍ ଅଫ୍ କାର୍ଡକୁ ନବା, ଏଇ ହିସାବରେ ରହିବେ। ବୁଝିହେଲା ନା ବୁଝିହେଲାନି? ଗୋଟେ ଏ 13ଟି କାର୍ଡ ଭିତରେ ଏଇଟା ବାଣ୍ଟି ଦେଲି, 3 1 4, ଇଏ 9 ହେଲା, 1 3, ଇଏ ହେଲା 9, ଟୋଟାଲ ହେଇଗଲା 13ଟି ଗୋଟେରେ। ସେଇଭଳିଆ ଚାରୋଟି ଥାକ ଯଦି ଆମେ କରିବା, ଆପଣଙ୍କର ସ୍ପେଡ୍, କ୍ଲବ, ହାର୍ଟ, ଡାଇମଣ୍ଡରେ 52 ପାଇବେ। ସମସ୍ତଙ୍କର ଏମିତି ପାଇବେ ଷ୍ଟ୍ରକ୍ଚର। ଚାରୋଟି ଆପଣଙ୍କର ରହିବ ଟିକା, 12ଟି ରହିବ ଆପଣଙ୍କର ଫେସ୍ କାର୍ଡ ଆଉ ଆପଣଙ୍କର 36ଟି ରହିବ ନମ୍ବର କାର୍ଡ। ବୁଝିହେଲା? ଆଉ ଯଦି ଏଇଠି ପଚାରିବ ଅନର କାର୍ଡ କେତେଟା, ତାହେଲେ ଏଇ ଯୋଉ ଟିକା ଆଉ ଫେସ୍ କାର୍ଡକୁ ମିଶେଇକି କହିବେ। ଇଏ ମିଶିଲେ ଯାଇକି ଆପଣଙ୍କର ଅନର କାର୍ଡ ହବ, ତାହେଲେ 16ଟି। କ୍ଲିୟର? କ୍ୱେଶ୍ଚନକୁ ଯିବା। ବୁଝିହେଲା କନସେପ୍ଟ କଣ? ଏଇ ଜିନିଷ ଯଦି ଆପଣ ବୁଝି ଯାଉଛନ୍ତି, ଏଇ ଟୋଟାଲ ଉପରେ ଜିନିଷ ଆପଣଙ୍କୁ ବହୁତ ଇଜିଲି। ଏଇଟା ହେଲା ଟୋଟାଲ ଉପରେ ହେଲା। ଏଇଟାକୁ ଭଲ ଭାବେ ଦେଖିଦିଅନ୍ତୁ। ଏ ଡାହାଣ ପଟରେ ଆପଣଙ୍କର ରହିଲା ଫେସ୍ କାର୍ଡ, ଏଇ ଯୋଉ ଜେ କ୍ୟୁ କେ, ଇଏ ଆପଣଙ୍କର ରହିଲା ଫେସ୍ କାର୍ଡ। ଏଇ ଯୋଉ ସଂଖ୍ୟା ଦେଖୁଛନ୍ତି, ଏଇ ଯୋଉ ଆପଣଙ୍କ 2ରୁ 10, ଇଏ ହେଲା ନମ୍ବର କାର୍ଡ। ଆଉ ଏପଟର ଯୋଉ ଇକା ଯାହାକୁ ଆପଣ ଦେଖୁଛନ୍ତି ଏ ଲେଖା ହେଇଛି, ଇଏ ଆପଣଙ୍କର ହେଇଗଲା ଇକା ବା ଏସ୍ ବୋଲି କୁହାଯାଏ। ଚାଲନ୍ତୁ କ୍ୱେଶ୍ଚନ ସଲ୍ଭ କରିବା, କେମିତି ପରୀକ୍ଷାରେ ପ୍ରଶ୍ନ ଆସୁଛି ସେ ବାବଦରେ ଜାଣିବା। ବୁଝିହେଲା? ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ ଆପଣମାନଙ୍କ ପାଇଁ କଣ ଅଛି କ୍ୱେଶ୍ଚନ? ୟେସ୍, ଦେଖନ୍ତୁ କ୍ୱେଶ୍ଚନ କଣ ଅଛି। What is the probability of a drawing a king from a deck of card? ସିଏ କହୁଛି ଗୋଟେ କାର୍ଡରୁ, ଗୋଟେ ଥାକ କାର୍ଡରୁ ବା ପେକ୍ ଅଫ୍ କାର୍ଡ ବା ଡେକ୍ ଅଫ୍ କାର୍ଡରୁ କିଙ୍ଗ କୁ କାଢିବାର ସମ୍ଭାବନା କଣ ଅଛି? ପିଲାମାନେ, କିଙ୍ଗ ମାନେ ଆପଣଙ୍କୁ କହିଥିଲି କେ ରାଜା। ତେଣୁ ରାଜାଙ୍କୁ କାଢିବାର ସମ୍ଭାବନା କେତେ ଅଛି? ଆମେ ଜାଣିଛନ୍ତି ପ୍ରୋବାବିଲିଟିର ଫର୍ମୁଲା, ମୁଁ ସବୁ ଭିଡିଓରେ ଫର୍ମୁଲା କହି ଆସୁଛି। ପ୍ରୋବାବିଲିଟି ମାନେ କଣ? Number of favourable outcomes, okay, ମୁଁ ଖାଲି ଲେଖିଦଉଛି ସର୍ଟରେ, ଫେଭରେବୁଲ ଆଉଟକମ୍ସ ଡିଭାଇଡେଡ ବାଇ ଆପଣଙ୍କର ହେଲା ସାମ୍ପୁଲ ସ୍ପେସ୍, ମାନେ total number of possible outcomes, ଯେତେ ଟୋଟାଲ ନମ୍ବର ଅଫ ଆଉଟକମ୍ସ। ଏଇଟା କଲେ ଆମେ କଣ ପାଇବା? ପ୍ରୋବାବିଲିଟି ପାଇବା। ତେଣୁ ପ୍ରୋବାବିଲିଟି କାଢିବା ଯେତେବେଳେ ଆମେ ଏଠି ଜାଣିଛନ୍ତି ଟୋଟାଲ ନମ୍ବର ଅଫ ଆଉଟକମ୍ସ କେତେ ହବ ସେଇଟା ଦେଖିବା ନା। ଟୋଟାଲ ଆଉଟକମ୍ସ ସାର୍ ହବ 52। କାହିଁକି ନା ଗୋଟେ ତାସ ପ୍ୟାକେଟ ଡେକ୍ ଅଫ କାର୍ଡ ମାନେ ତ 52 ନା, ତା ଦେହରୁ ଆମେ ଗୋଟିଏ ଆଣିବା ରାଜା, ତେଣୁ ଟୋଟାଲ ହେଲା 52। ଏବେ କହିଛି ରାଜା ଆଣିବା। ପିଲାମାନେ, ରାଜା କେତୁଟା ଥାଏ ରେ? କିଙ୍ଗ ଗୋଟେ 52ଟି କାର୍ଡରେ ରାଜା କେତୁଟା ଥାଏ? ଆପଣମାନେ ନିଶ୍ଚିତ କହିପାରିବେ ସାର୍ ଗୋଟେ ଆମେ ସୁଟ୍ରେ ଦେଖିଲେ ଜଣିଏ ରାଜା ଥାନ୍ତି। ଦେଖେଇବି, ଏଇଠି ଦେଖନ୍ତୁ, ଏଇଠି ଦେଖିଦେଲେ ବି ଜାଣିପାରିବେ। ଏଇ ଗୋଟେ ସୁଟ୍ରେ ରାଜା ଅଛି ଦେଖନ୍ତୁ, ଚିଡ଼ିଆରେ ଏଠି ଗୋଟେ ରାଜା, ଏଠି ଗୋଟେ, ଏଠି ଗୋଟେ। ତେଣୁ ପ୍ରତ୍ୟେକ ସୁଟ୍ରେ ଗୋଟେ ଗୋଟେ ରାଜା ହେଲେ ଆପଣ କହିବେ ଯେ ସାର୍ ଚାରୋଟି। ତେଣୁ ଆମର ପ୍ରୋବାବିଲିଟି ହେଇଯିବ 4/52। ଯଦି ଆମେ ଏଟାକୁ ଛୋଟ କରିଦେବା, 4 1 ଯା 4, 13 4 ଯା 52। ଆନ୍ସର ହେଇଗଲା ଆପଣଙ୍କର 1 ବିଭକ୍ତ 13, ଯୋଉଟା ଅଛି ଅପସନ ଡି ରେ। ବୁଝିହେଲା ନା ବୁଝିହେଲାନି? କିଏ ବୁଝିପାରିଲେନି କୁହ। କଣ କିଛି ମୁଁ ବଡ ଜିନିଷ କରିନି ପିଲାମାନେ। ଟୋଟାଲ ଆପଣ ଜାଣିଛନ୍ତି ଆଉଟକମ୍ସ ହେଲା କେତେ? ଟୋଟାଲ ଆଉଟକମ୍ସ ହେଲା ଆପଣମାନଙ୍କ ପାଇଁ 52 ହେଲା ଟୋଟାଲ ଆଉଟକମ୍ସ। ତେଣୁ 52 ରୁ ଆପଣମାନଙ୍କୁ ଯେତେବେଳେ ମୁଁ କହିଲି ମୋର ରାଜା କେତେ ହବ, ଆପଣମାନେ କହିଲେ ସାର୍ 52 ଲେଖିଲେ। ରାଜା ପଚାରିଛି, ଟୋଟାଲ ରାଜା ହେଲା 4। ତେଣୁ 52 ରୁ ଆମର 4 ଆସୁଛି ପ୍ରୋବାବିଲିଟି। ଯଦି ଆମେ ଛୋଟ କରିଦେଲେ ତାକୁ ଆନ୍ସର ପାଇଲେ 1 ବିଭକ୍ତ 13। କ୍ଲିୟର? ମଜା ଲାଗିଲା ନା? ଚାଲନ୍ତୁ ଆହୁରି କ୍ୱେଶ୍ଚନ କରିବା। ଟପ୍ ଲେବୁଲକୁ କ୍ୱେଶ୍ଚନ ଯିବା, ପୁରା ଜିରୋ ଟୁ ହିରୋ। ଚାଲନ୍ତୁ। One card is drawn at random from a pack of 52 cards. What is the probability that the card drawn is a face card? ପିଲାମାନେ, ସିଏ କହୁଛି ଗୋଟିଏ କାର୍ଡ କାଢିବା କାହା ଦେହରୁ? ଟୋଟାଲ 52 କାର୍ଡରୁ। ତେଣୁ ମୁଁ ଆଗେ ଲେଖିଦେବି ଟୋଟାଲ ଆଉଟକମ୍ସ, ଯାହାକୁ ସାମ୍ପୁଲ ସ୍ପେସ୍ କହୁଛନ୍ତି, 52 ହେଲା। ସିଏ କହୁଛି ପ୍ରୋବାବିଲିଟି କଣ ରହିବ ନା that the card drawn is a face card. ଏଇଠି କହିଥିଲି ନା ଫେସ୍ କାର୍ଡ କେତୁଟା ଆପଣ କହିବେ? ମୁଁ କହିଥିଲି ପିଲାମାନେ, ଫେସ୍ କାର୍ଡ କେତୁଟା? ଆପଣ କହିବେ ସାର୍ ଫେସ୍ କାର୍ଡ ହେଲା 12ଟି। ହଁ ନା ନାଇଁ? ମନେ ପଡୁଛି ନା ନାଇଁ? ଟିକେ ପିକ୍ଚର ଦେଖି ଦିଅନ୍ତୁ, ଫେସ୍ କାର୍ଡ କେତୁଟା ଥିଲା। ଏଇଠି ଦେଖନ୍ତୁ, ଏଇ ଯାହାକୁ ଏଇ ଗ୍ରୀନ ଜେ କ୍ୟୁ କେ, ସମସ୍ତେ ଦେଖନ୍ତୁ, ଚାରିଟା ଜେ, ଇଏ କ୍ୟୁ ଚାରିଟା, ଇଏ ଚାରିଟା, ଚାରି ତିରି 12 ଥିଲା ନା ନାଇଁ? ଫେସ୍ କାର୍ଡ 12ଟା ପିଲାମାନେ। ତାକୁ ଏଇ ଯୋଉ ଟିକାକୁ ମିଶେଇବା ନାହିଁ, ଇଏ ଚାରିଟା ମିଶେଇବେନି, ସେ ମିଶେଇ ଦେଲେ ଅନର କାର୍ଡ ହେଇଯିବ, ହେଲା। ତେଣୁ ଆପଣଙ୍କର ଏଠି ହେଇଗଲା ଟୋଟାଲ ଆପଣଙ୍କର 52, ଫେସ୍ କାର୍ଡ ହେଲା 12ଟି। ତେଣୁ ତାଙ୍କର ପ୍ରୋବାବିଲିଟି ଯେତେବେଳେ କାଢିବା ବହୁତ ସହଜ, 12 ବିଭକ୍ତ 52। କାରଣ ଆମେ ଜାଣିଛନ୍ତି ପ୍ରୋବାବିଲିଟି କାଢିବାର ସୂତ୍ର ସବୁବେଳେ ମୁଁ ଷ୍ଟାର୍ଟିଂରୁ କହି ଆସିଛି, ଯେତେବେଳେ ବି ଆମେ ପ୍ରୋବାବିଲିଟି କାଢନ୍ତି ତାର ଫର୍ମୁଲା କଣ? ଯେତିକି ଫେଭରେବୁଲ ଆପଣଙ୍କର number of favourable outcomes divided by total number of possible। ମାନେ ତାର ଫର୍ମୁଲା ବି ବହୁତ ଥର ଲେଖିଛି, PE is equal to NE divided by NS। ଏଇ NE ଟା ହେଲା ଆପଣଙ୍କର ଫେଭରେବୁଲ ଆଉଟକମ୍ସ, ଆଉ NS ଟା କୁହାଯାଏ ସାମ୍ପଲ ସ୍ପେସ୍। ବୁଝିହେଲା ନା ବୁଝିହେଲାନି? ଏଇଟା ହେଲା 12 ବିଭକ୍ତ 52। ଯଦି ଆମେ ଛୋଟ କରିବା କୋଉ ପଣିକାରେ କାଟି ପାରିବା ପିଲାମାନେ? ଚାରିକେ ପଣିକାରେ କଟିବନି? ୟେସ୍, 4 3 ଯା 12, ଆଉ ଚାରିରେ ଏଇଟାକୁ କଲେ 13 4 ଯା 52। ତେଣୁ ଆପଣଙ୍କର ଏନ୍ସାର ହେଇଯାଉଛି ଅପସନ କୋଉଟାରେ ଅଛି ରେ? ସି, 3/13। ବୁଝିହେଲା ନା ବୁଝିହେଲାନି? ପୁରା ଧୈର୍ଯ୍ୟର ସହ ଭିଡିଓକୁ ଦେଖନ୍ତୁ, ପୁରା କ୍ଲିୟର ହେଇଯିବ। କେବଳ ଆପଣମାନେ ଜାଣିଛନ୍ତି, ତାସ ତ ଆପଣ ସବୁ ଖେଳିଥିଲେ, ଖାଲି ନାଁରେ କନଫ୍ୟୁଜନ ହୁଅନ୍ତି, ଫେସ୍ କାର୍ଡ କଣ, ଅନର କାର୍ଡ କଣ, ହେଲା, ଏ ଜ୍ୟାକ୍ କଣ, ଏଇ ଯୋଉ ଜିନିଷ। ଚାଲନ୍ତୁ question 3। One card is drawn at random from a pack of 52 cards. ପିଲାମାନେ, ମୁଁ ଏବେ ସବୁ ଗୋଟିଏ କାର୍ଡ ରେ କରଉଛି, ଆଗକୁ କ୍ୱେଶ୍ଚନ ଅଛି ଦୁଇଟା କାର୍ଡରେ ବି କରିବା। ଏଇଟାକୁ ଆଗେ ବୁଝିଯାଆନ୍ତୁ। ଦେଖନ୍ତୁ, ଗୋଟେ କାର୍ଡ ଆମେ ଡ୍ର କରିବା କେତେ କାର୍ଡରୁ? 52। ତାମାନେ ଆପଣ କହିବେ ସାର୍ ଟୋଟାଲ ଆପଣଙ୍କର ଆଉଟକମ୍ସ, ଟୋଟାଲ ଆପଣଙ୍କର ଦେଇଦେଲା କେତେରେ? 52 ଟୋଟାଲ ଆଉଟକମ୍ସ, ଯାହାକୁ ସାମ୍ପୁଲ ସ୍ପେସ୍ ବୋଲି କହୁଛନ୍ତି, ହେଲା। What is the probability, କଣ ପ୍ରୋବାବିଲିଟି ଅଛି that the card a non ace, ମାନେ ଟିକା ନହେବାର ପ୍ରୋବାବିଲିଟି କେତେ? ମୁଁ ସେଇଥିପାଇଁ ଏ ପିକ୍ଚରଟା ଦେଇଛି ଆପଣଙ୍କୁ ମନେ ରଖିବା ପାଇଁ। ଟିକା କେତେଟା ଥିଲା ପିଲାମାନେ? 1, 2, 3, 4, ପ୍ରତ୍ୟେକ ସୁଟରେ ଗୋଟେ ଗୋଟେ ଥିଲା। ତେଣୁ ସେ କହୁଛି ଟିକା ନହେବାର ଚାନ୍ସ କେତେ? ପିଲାମାନେ ମତେ କହିଲେ ପ୍ରୋବାବିଲିଟି କାଢିବି, ଟୋଟାଲ 52 ରୁ ଟିକା କେତୁଟା ଆସୁଛି? ଚାରୋଟି। ଟିକା ନହେବାର ଚାନ୍ସ କେତେ? ନା ସାର୍ ଆପଣ ଟୋଟାଲଟାକୁ ଆଗେ ତଳେ ଲେଖନ୍ତୁ ସାମ୍ପୁଲ ସ୍ପେସ୍ ପାଇଁ, ହେଲା। ଫେଭରେବୁଲ ଆଉଟକମ୍ସ କେତେ? 52 ରୁ ଏ ଚାରି ଜଣକୁ ନବା ନାହିଁ, କାରଣ ଏଠି ନନ୍ ଲେଖିଛି, ନନ୍ ଏସ୍ ମାନେ ଟିକା ହବ ନାହିଁ। ତା ମାନେ 52 ରୁ ଯଦି ଆମେ 4 ହଟେଇ ଦବା, ଆମ ପାଖରେ ଆଉ ରହିବ 48ଟି, 48। ବୁଝିହେଲା ନା ବୁଝିହେଲାନି? ସେ ଯଦି ଖାଲି କହିଥାନ୍ତା ଯେ ଟିକା ଆସିବାର କଣ ଅଛି, ତାହେଲେ ଆପଣମାନେ କରିଥାନ୍ତେ ଏଇଟାକୁ କେତେ? 4 ବିଭକ୍ତ 52। କିନ୍ତୁ ଆମକୁ କହିଛି ଟିକା ଆସିବ ନାହିଁ, ନନ୍ ଏସ୍ ମାନେ ଟିକା ହବ ନାହିଁ। ଟିକା ହବନି ମାନେ ଆମେ କହିବା ସାର୍ ଏ ଟିକାଟାକୁ ହଟେଇ ଦିଅନ୍ତୁ ଇଏ ଚାରି ଜଣକୁ, ତାହେଲେ ହେଇଗଲା ଆପଣଙ୍କର 48/52। ଚାରିକେ ପଣିକାର ଛୋଟ କରିଦେଲେ 12 ଚଉ 48, 13 ଚଉ 52, ଆନ୍ସର ହେଇଗଲା 12 ବିଭକ୍ତ 13। ଅଛି ଅପସନରେ? Yes, option C. ବୁଝିହେଲା ନା ବୁଝିହେଲାନି? ଟିକେ ଖାଲି ପ୍ରଶ୍ନକୁ ମନ ଦେଇକି ଯଦି ବୁଝିବେ ଯେ ମତେ କଣ ପଚାରିଛି, ମୁଁ ସେ କଣ କରିବି, ଟିକେ ଖାଲି ନଜର କରିବେ ପ୍ରୋବାବିଲିଟି କାହାକୁ ପଚାରିଛି। Probability that the card a non ace ମାନେ ଟିକା ନହେବାର ପ୍ରୋବାବିଲିଟି କଣ? ଟିକା ନ ହେବାର ପ୍ରୋବାବିଲିଟି ହେଲା 48 ବିଭକ୍ତ 52।
ବୁଝିହେଲା ନା ବୁଝିହେଲାନି? କାହିଁକି 48 କଲି ନା ଇଏ 4କୁ ମାଇନସ୍ କଲି, କାରଣ ଏଇଟା ହବ ନାହିଁ ପିଲାମାନେ କହିଛି। ଆଉ ଇଏ ତ ଚାରି ଜଣ ଅଛନ୍ତି, ପ୍ରତ୍ୟେକରୁ ଜଣେ ଜଣେ, କାଳିପାନ ଟିକା, ଚିଡ଼ିଆ ଟିକା, ଠିକିରି ଆଉ ଆପଣ ନାଲି ପାନ। ବୁଝିହେଲା? ଚାଲନ୍ତୁ କ୍ୱେଶ୍ଚନ 4। ଇଏ କଣ ପିଲାମାନେ କହିଲା ରେ? One card is drawn from a pack of 52 cards. Okay. The probability of getting a queen of club. ଏବେ କ୍ୱେଶ୍ଚନ ଟିକେ ବୁଝିବାକୁ ପଡିବ। ଏ କିଙ୍ଗ ଅଫ ହାର୍ଟ। ପିଲାମାନେ କଣ କହିଦେଇଛି କହିଲେ? ଏ କୁଇନ୍ ଅଫ କ୍ଲବ, ତାମାନେ ପୁରା ଆମକୁ କହିଦେଇଛି ଯେ କ୍ଲବର କୁଇନ୍। କ୍ଲବ ମାନେ କଣ ଲେ? ମୁଁ କହିଥିଲି ଚିଡିଆ। ମୁଁ ପିକ୍ଚର ବି ଆପଣମାନଙ୍କ ପାଇଁ ଦେଇଛି, ଦେଖନ୍ତୁ, ଏଇଟା ହେଲା ଚିଡିଆର କୁଇନ୍। ଆଉ କହିଛି କିଙ୍ଗ କାହାର ନା ହାର୍ଟର କିଙ୍ଗ। ଏଇଟାର ଆସିବାରର ସମ୍ଭାବନା କେତେ? ବୁଝିହେଲା ନା ବୁଝିହେଲାନି? ଅର ଲାଗିଛି ପିଲାମାନେ, ପଢେଇଥିଲି ପୂର୍ବ ଚାପ୍ଟରରେ ଆପଣଙ୍କୁ ପ୍ରୋବାବିଲିଟି କ୍ଲାସରେ। ଦେଖନ୍ତୁ, ସଲ୍ଭ କରିବା, କିଛି ବ୍ୟସ୍ତ ହୁଅନ୍ତୁନି। ଶୁଣନ୍ତୁ, ମତେ କୁହନ୍ତୁ ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ହବ? ଟୋଟାଲ ହେଲା 52, ଏଟା ତ ଜାଣିଗଲେଣି ଆପଣ, ଟୋଟାଲ ହେଲା 52 ହେଲା। ବର୍ତ୍ତମାନ କହିଛି ପ୍ରୋବାବିଲିଟି କାହାର କାଢିବାର? ଏ କୁଇନ୍ ଅଫ କ୍ଲବ, ତା ମାନେ ଚିଡ଼ିଆର ରାଣୀ। ପିଲାମାନେ, ଆପଣ ମତେ କହିଲେ ଚିଡ଼ିଆର ରାଣୀ ଯିଏ କେତେଟା ଆସିବ? ଆପଣ କୁହନ୍ତୁ, ଚିଡ଼ିଆର ରାଣୀ ଯିଏ କେତେ? ଆପଣ କହିବେ ସାର୍ ସମସ୍ତଙ୍କର ତ ଗୋଟେ ଗୋଟେ ଅଛନ୍ତି, ଚିଡ଼ିଆର କଣ ଆଉ କଣ ଦିଟା ରାଣୀ ଆସିବେ କି? ତାର ଗୋଟିଏ ଅଛି। କେତେରୁ? ଟୋଟାଲ ଆପଣଙ୍କର କେତେ? 52 ରୁ, ହଁ ନା ନାଇଁ? ସେଇଭଳିଆ ଯଦି ମୁଁ ଆପଣଙ୍କୁ କହିବି ଏ କିଙ୍ଗ ଅଫ ହାର୍ଟ, ନାଲି ପାନର ରାଜା, ନାଲି ପାନର ରାଜା, ଆରେ ସମସ୍ତଙ୍କର ନାଲି ପାନ ହଉ, ଚିଡ଼ିଆ ହଉ, ଠିକିରି ହଉ, କାଳି ପାନ ହଉ, ସମସ୍ତଙ୍କର ଗୋଟିଏ ଗୋଟିଏ ରାଜା ବା ଗୋଟିଏ ଗୋଟିଏ ରାଣୀ ଥାଆନ୍ତି। ଆପଣ ଯୋଉଟାକୁ ଆମେ ପଢୁଥିଲେ ଫେସ୍ କାର୍ଡ, ସମସ୍ତଙ୍କର ଗୋଟେ ଗୋଟେ ଅଛି। ତେଣୁ ଇଏ ବି ହେଇଯିବ ଆପଣଙ୍କର 1/52, କାରଣ ଇଏ ଗୋଟିଏ ଅଛି। ତେଣୁ ଯେତେବେଳେ ଅର୍ ଲାଗିଥିବ, ମୁଁ ଆପଣମାନଙ୍କୁ କହିଥିଲି ଅର୍ ଥିଲେ ମିଶାଣ କରାଯାଏ, ଆଉ ଯଦି ଆପଣଙ୍କର ୟାଣ୍ଡ ଥିବ ତାକୁ ଆପଣ କଣ କରାଯାଏ? ଗୁଣନ କରାଯାଏ, ପଢେଇଛି ଆପଣଙ୍କୁ। ତେଣୁ ଆପଣ ଏଇଠି ମିଶେଇକି ଦେଖନ୍ତୁ, ଇଏ ଦିଟାକୁ ଯଦି ମିଶେଇ ଦବା, ଏକ ଏକ ମିଶିଲେ କେତେ ହେଇଗଲା? ଟୋଟାଲ ପ୍ରୋବାବିଲିଟି ହେଇଯିବ 52 ରୁ 2, 2/52। ଯଦି ଏଟାକୁ ଛୋଟ କରିଦବା ଆପଣଙ୍କର 1 ବିଭକ୍ତ 26, ଯୋଉଟାକି ଆପଣଙ୍କର ସଠିକ ଆନ୍ସର ହେଇଯିବ ଅପସନ ଏ। ବୁଝିହେଲା ନା ବୁଝିହେଲାନି? କିଏ ବୁଝିପାରିଲେନି? ମୁଁ ଜାଣିଛି ଆପଣଙ୍କର ଡାଉଟ କୋଉଠି ଥିବ ଯେ ସାର୍ ଏଠି ଏକ କେମିତି ଲେଖିଲେ, ଆପଣ ବା କହୁଥିଲେ ଯେ 4 ହବ ବୋଲି, ରାଜା ଚାରିଟା ରାଣୀ ଚାରିଟା। ପିଲାମାନେ ଏଠି ସମସ୍ତଙ୍କର କହିନି ନା ରେ, ଦେଖୁନାହାନ୍ତି ପିଲାମାନେ, ସେ କହିଛି କେବଳ କ୍ଲବର, କ୍ଲବର ତ ଗୋଟିଏ ନା, ଏଇ ତ ଚିତ୍ର ବି ମୁଁ ଦେଇଛି ଆପଣମାନଙ୍କୁ, କେବଳ ହାର୍ଟର ରାଜା ତ କହିଲେ ଗୋଟିଏ ନା, ତେଣୁ ଏକ ଏକ ମିଶେଇକି ଟୋଟାଲ 2/52 ହେଲାନି, ତାକୁ ଛୋଟ କରିଦେଲେ ଆନ୍ସର ପାଇବା 1 ବିଭକ୍ତ 26। ବୁଝିହେଲା ନା ବୁଝିହେଲାନି? ଚାଲନ୍ତୁ next question number 5। Ram has drawn a card from a well shuffled deck. Okay, ଗୋଟେ ତାସ ପୁରା ଭଲ ଭାବେ ଫେସା ହେଇଯାଇଥିବ, ମାନେ ଯାହାକୁ ଆମେ କହିବା ଫେଣ୍ଟି ଦେଇଥିବା କାର୍ଡରୁ ସେ ଗୋଟେ ଡ୍ରନ୍ କରୁଛି ଗୋଟିଏ କାର୍ଡ, ଏ କାର୍ଡ, ସିଙ୍ଗଲ କାର୍ଡକୁ କାଢୁଛି ରାମ। ହେଲ୍ପ ହିମ୍, ତାଙ୍କୁ ସାହାଯ୍ୟ କରିବା ଆମେ, find the probability of the card either being a red or a king. ତାଙ୍କୁ ଆମେ କଣ କରିବା? ସାହାଯ୍ୟ କରିବା କୋଉଥିରେ? ପ୍ରୋବାବିଲିଟି କାଢିବାରେ। କୋଉ ପ୍ରୋବାବିଲିଟିରେ ନା either being a red or a king. Red ହଉଥିବ କଲର ବା କିଙ୍ଗ ହଉଥିବ। ପିଲାମାନେ ମଜାଦାର ପାଠ ପୁଣି, ରେଡ୍ ଅର୍ କିଙ୍ଗ କେମିତି କରିବା? କିଛି ନାହିଁ, ଦେଖନ୍ତୁ ଟୋଟାଲ ଆପଣ କହିବେ କେତେ? 52। ଟୋଟାଲ ତ କାର୍ଡ 52 ନା। ଓକେ, 52 ରୁ ବର୍ତ୍ତମାନ ଆପଣ ମତେ କୁହନ୍ତୁ ରେଡ୍ କାର୍ଡ କେତେ? ଟିକେ ଏଇଠି ଖାଲି କୁହନ୍ତୁ ରେଡ୍ କାର୍ଡ କେତେ? କଲର ହିସାବରେ ମୁଁ କହିଥିଲି 52 କୁ ଅଧା କରିଦେଲେ ରେଡ୍ କାର୍ଡ ଆପଣଙ୍କର 26 ହବ। ମୁଁ ସୁଟ୍ କୁ ଯାଉନି, ରେଡ୍ କଲର ହିସାବରେ କରୁଛି ଏଠି। ରେଡ୍ କାର୍ଡ ହେଲା 26। ରେଡ୍ ରେ କଣ ଥିବ? ନାଲି ପାନ ଥିବ, ଠିକିରି ଥିବ, ତା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଏବେ କହୁଛି କିଙ୍ଗ ନବା। ପିଲାମାନେ କିଙ୍ଗ କେତୁଟା ଆମେ ଜାଣିଛନ୍ତି? କିଙ୍ଗ କେତୁଟା? କିଙ୍ଗ ହେଲା ଚାରୋଟି ଟୋଟାଲ ଉପରେ। କିନ୍ତୁ ଟିକେ ଏଇଠି ମୋ ସାଙ୍ଗରେ ଗୋଟେ ମିନିଟ ଭାବି ଦିଅନ୍ତୁ ପିଲାମାନେ, ଏଇ ଯୋଉ କିଙ୍ଗ ଚାରୋଟି ନେଲେ, କୋଉ ଚାରୋଟି କିଙ୍ଗ ନିଅନ୍ତି କହିଲେ? କୋଉ ଚାରୋଟି କିଙ୍ଗ ନିଅନ୍ତି ପିଲାମାନେ? ଅଲରେଡି ଏଇ ଯୋଉ ରେଡ୍ କାର୍ଡ ଭିତରେ ଦିଟା ଯାଇନଥିବେ ରାଜା? କୋଉ କୋଉ ରାଜା ଯାଇଥିବେ? ଗୋଟେ ନାଲି ପାନ ରେଡ୍ ରେ ଯାଇଥିବେ, ଓକେ, ଆଉ ଗୋଟେ ଡାଇମଣ୍ଡ ରେ ବି ରେଡ୍ ଯାଇଥିବେ ନା, ହଁ ନା ନାଇଁ? ତାମାନେ ଏଠି ଆମେ କିଙ୍ଗ ଆଉ ଚାରିଟା ନେଇପାରିବା ନାହିଁ। କାହିଁକି ନା ୟା ଭିତରେ ବା ସାର୍ ଅଲରେଡି ଦିଟା କିଙ୍ଗ ଅଛନ୍ତି ରେଡ୍ ଭିତରେ, ଆପଣ ସେଠି ନେବେ ପୁଣି ଏଠି ମିଶେଇବେ, ଏଟା କେମିତି ହବ? ତେଣୁ ଏଇଠି କଣ କରିବା? ଆପଣଙ୍କର ରାଜା ଆଉ ଦୁଇଟା ନବା। କାହିଁକି ନା ଅଲରେଡି ସାର୍ ରାଜା ଦିଟା ତାଙ୍କ ଭିତରେ ମିଶିଛନ୍ତି ଏଇ 26 ଭିତରେ। ବୁଝିହେଲା ନା? ଦେଖେଇଦେବି କି ପିକ୍ଚର? ଏ ଦେଖନ୍ତୁ, ଟିକେ ପିକ୍ଚର ଦେଖିଲେ ଡାଉଟ ପଳେଇ ଆସିବ କ୍ଲିୟର। ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ, ଆପଣ ଜାଣିଯିବେ। ଏଇଠି ଦେଖନ୍ତୁ, ଏଇ ଯୋଉ କେ ଲେଖାଯାଇଛି ଏଇଟା ରେଡ୍ କଲର, ଏଇଟା ବି ରେଡ୍ କଲର। ଯେତେବେଳେ ରେଡ୍ କଲର ଟୋଟାଲ ନେଉଛନ୍ତି 26ଟା ରେଡ୍ କଲର, ତା ଭିତରେ ତ ଏଇ ଦି ଜଣ ଅଛନ୍ତି ନା ଏଇ ରେଡ୍ରେ, ତାଙ୍କୁ ପୁଣି କିଙ୍ଗରେ କାହିଁକି ନବା? ଅଲରେଡି ଯେହେତୁ ରେଡ୍ ଭିତରେ ଗଣା ହେଇକି ଯାଇଛନ୍ତି, କେବଳ ଆମେ ଆଉ ଦୁଇ ଜଣ ନବା। ଏଇ ଯୋଉ ଆପଣଙ୍କର ଚିଡ଼ିଆ ରହିଲା ଆଉ ଆପଣଙ୍କର ଏଇ ଯୋଉ କଣ କାଳିପାନ ରହିଲା। ବୁଝିହେଲା ନା ବୁଝିହେଲାନି? ତେଣୁ ସେଇଟା ହେଲା ଆପଣଙ୍କର ଏଠି ବୁଝିବା ଜିନିଷ। ସମସ୍ତେ ଏଇଠି ଟିକେ ଭୁଲ କରନ୍ତି ଏଇ ଜିନିଷକୁ। ତେଣୁ ଏବେ କୁହନ୍ତୁ ମତେ, ରେଡ୍ କାର୍ଡ ଆପଣଙ୍କର 26 ଆଉ କିଙ୍ଗ ହେଲା ଆପଣଙ୍କର ଦୁଇଟା, କାରଣ ଅଲରେଡି ଆଡେଡ ଦୁଇ ରେଡ୍ କଲରର ମିଶି ସାରିଛନ୍ତି ରାଜା। ବୁଝିହେଲା? ତେଣୁ ପ୍ରୋବାବିଲିଟି କଣ ହବ? What is the probability? କଣ କରିବା? ସାଙ୍ଗେ ସାଙ୍ଗେ ଆପଣ କହିବେ, ସାର୍ ଇଏ ଆପଣଙ୍କର ରହିଥିଲା କେତେ? 26, ଇଏ ହେଲା 2, ଅର ଲାଗିଛି, ଅର ମାନେ ମିଶାଣ, 26 ମିଶାଣ 2 ଟୋଟାଲ ହେଇଗଲା 28 ଡିଭାଇଡେଡ ବାଇ କେତେ ଲେଖିବା? 52। ଆରେ ଇଏ 26 ବାଇ 52 କରିଦିଅନ୍ତୁ, ଇଏ 2 ବାଇ 52 କରିଦିଅନ୍ତୁ, ହେଲାନି ଏକା କଥା। 28 ବାଇ 52 ଯଦି ଆମେ ଛୋଟ କରିବା ଚାରିକେ ପଣିକାରେ 4 7 ଯା 28, 13 4 ଯା 52, ଆନ୍ସର ହେଇଗଲା 7/13, ଅପସନ ସି। ବୁଝିହେଲା ନା ବୁଝିହେଲାନି? ଚାଲାକ କଣ ଜାଣିପାରିଲେ ପ୍ରଶ୍ନ କେମିତି ପଡୁଛି? ମୁଁ ବାରମ୍ବାର ଏମିତି ପ୍ରଶ୍ନ ଦେବାର ଉଦ୍ଦେଶ୍ୟ, ମନ ଦେଇକି ବୁଝନ୍ତୁ ଯେ କଣ ମତେ ପଚାରିଛି। ରେଡ୍ କଲରରେ ପଚାରିଥିଲା, ସବୁ ରେଡ୍ କଲରକୁ ନେବି। ତାପରେ କହିଥିଲା କିମ୍ବା କିଙ୍ଗ ନେବି, ସବୁ ରାଜା। ଆପଣମାନେ କହିବେ, ସାର୍ ରାଜା ତ ଚାରିଟା ଥିଲା ଆଉ ରେଡ୍ କଲରଟା 26ଟା ଥିଲା, 26 ଇଏ 4, ଆପଣ 30 କାହିଁକି ନ ନେଲେ? ବହୁତ ପିଲାଙ୍କ ମନରେ ପ୍ରଶ୍ନ ଏଇଟା ଥାଏ, ହଁ ନା ନାଇଁ? ପିଲାମାନେ, ଏଇଥିପାଇଁ 30 ନେଲିନି ପିଲାମାନେ, ଏଇ ଯୋଉ 26ଟା ରେଡ୍ କଲର ନେଲି, ତା ଭିତରେ ତ ଏଇ ରାଜା ଦିଟା ଅଛନ୍ତି ନା, ଏଇ ଯୋଉ କେ ଦିଟା ତ ଏଇଠି ଥିବେ, ଦିଟା କେ ତ ଏଇଠି ରେଡ୍ କଲରରେ ମିଶିଛନ୍ତି ନା, ପୁଣି ଏଠି କେମିତି ତାଙ୍କୁ ମିଶେଇବା ରାଜା ହିସାବରେ? ସେ ଅଲରେଡି ରେଡ୍ କଲର ହିସାବରେ ପଳେଇ ଯାଇଛନ୍ତି। କ୍ଲିୟର? ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଦେଖ। One card is drawn at random from a pack of 52 cards. 52 cards ରୁ ଆପଣ ଗୋଟେ କାର୍ଡ କୁ, ୱାନ୍ କାର୍ଡ କୁ ଡ୍ରନ୍ କରିବେ କଣ? What is the probability that a red number card? ଏ ତ ବହୁତ ଇଜି, ରେଡ୍ ନମ୍ବର କାର୍ଡ ର ପ୍ରୋବାବିଲିଟି ପଚାରିଛି। ଜଣା ପଡୁଛି ନା କଣ? କଣ କରିବା କହିଲେ ପିଲାମାନେ? ଟୋଟାଲଟା ଆଗେ ଲେଖିଦବା। ଟୋଟାଲ ତ ଆପଣ ଜାଣି ସାରିଲେଣି। ଟୋଟାଲ କେତେ? ଟୋଟାଲ ହେଲା ସାର୍ 52। ଏବେ ଆମେ ପ୍ରୋବାବିଲିଟି କାଢିବା କାହାର ନା ରେଡ୍ ନମ୍ବର କାର୍ଡର। ପିଲାମାନେ ଏଇଠି ସାଙ୍ଗେ ସାଙ୍ଗେ କଣ କରନ୍ତି ଜାଣିଛନ୍ତି? ସତ କଥା କହିବି, ମୁଁ ଯେତିକି ଜାଣିଛି ପିଲାମାନେ, ମୋର ଅଭିଜ୍ଞତାରେ କହିବି, ସାଙ୍ଗେ ସାଙ୍ଗେ କଣ କରିବେ? 26 ବିଭକ୍ତ 52 କରିଦିଅନ୍ତି। କାହିଁକି କହିଲେ? ଆପଣ ବା ସାର୍ କହିଥିଲେ ରେଡ୍ କଲର 26ଟା ଅଛି, କିନ୍ତୁ ଏଠି ଭୁଲି ଯାଆନ୍ତି ଲେଖାଯାଇଛି ରେଡ୍ ନମ୍ବର କାର୍ଡ, ତା ମାନେ ରେଡ୍ ଡିଜିଟ କାର୍ଡ। ଯୋଉ ସଂଖ୍ୟା ଥିଲା ପିଲାମାନେ 2 3 4 5 6, ସେଇ ରେଡ୍ ନମ୍ବର କାର୍ଡ ପଚାରିଛି। କେତୋଟା ଥିବ ରେଡ୍ ନମ୍ବର କାର୍ଡ? ମୁଁ କହିଥିଲି total number of red card କହିଥିଲି 36ଟା। ପ୍ରତ୍ୟେକ କ୍ୟାଟେଗୋରୀରେ କହିଥିଲି ଆପଣଙ୍କୁ 18ଟା ଥାଏ, 18 18, ତାମାନେ ଏଠି ଆପଣଙ୍କର 9 9ଟା ଥାଏ। ଧରନ୍ତୁ ଏଇଟା ରେଡ୍ କଲର ନବା, ଏଇଟାକୁ ଆପଣଙ୍କର ବ୍ଲାକ୍ କଲର ନବା। ରେଡ୍ କଲରରେ ଦିଟା କ୍ୟାଟେଗୋରୀ ଥିବ, ଗୋଟେ ଆପଣଙ୍କର ହେଲା ହାର୍ଟ ଆଉ ଗୋଟେ ହେଲା ଡାଇମଣ୍ଡ। ଏଇଟା ହେଲା ଆପଣଙ୍କର ନମ୍ବର କାର୍ଡ। ମତେ ପଚାରିଛି ରେଡ୍ ନମ୍ବର କାର୍ଡ, ତେଣୁ ଆମେ କେତେ ନବା ରେଡ୍ ନମ୍ବର କାର୍ଡକୁ? 18 ନବା। ବୁଝିହେଲା? ତେଣୁ ଆମର ପ୍ରୋବାବିଲିଟି ହେଇଯିବ 18 ଡିଭାଇଡେଡ ବାଇ ଆଉଟ ଅଫ କେତେ? 52। ଯଦି ଆମେ ଏଟାକୁ ଛୋଟ କରିବା, 2 ଟେବୁଲରେ କାଟିଦେଲେ 2 9 18 ହେଇଯିବ, 26ରେ 2 ଗୁଣିଲେ 52 ହେଇଯିବ। ତେଣୁ 9 ବିଭକ୍ତ 26 ଆପଣଙ୍କର ହେଇଯିବ ସଠିକ ଆନ୍ସର। ବୁଝିହେଲା ନା ବୁଝିହେଲାନି? ରେଡ୍ ନମ୍ବର କାର୍ଡ କହିଥିଲି, ମୁଁ ଆପଣଙ୍କୁ ଦେଖେଇବି ଯଦି କହିବେ। ଏଇ ନମ୍ବର କାର୍ଡ ଦେଖନ୍ତୁ, ଏଇଠି ନମ୍ବର କାର୍ଡ, ଏଇଟା ହେଲା ନମ୍ବର କାର୍ଡ। ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରେଡ୍ ନମ୍ବର କାର୍ଡ ମୁଁ କେତେଟା କହିଥିଲି? 36ଟା କହିଥିଲି। ଇଏ ବ୍ଲାକ୍ ମୋର ଦରକାର ନାହିଁ, ରେଡ୍ ନମ୍ବର କାର୍ଡ ଏଇଠି ଦେଖନ୍ତୁ, ଏଇ ଦିଟା ହେଲା ରେଡ୍ ନମ୍ବର କାର୍ଡ, ଇଏ 9ଟା, ଇଏ 9ଟା ହେଲା ନା? ବୁଝିହେଲା ନା ବୁଝିହେଲାନି? ଆଉ ଯଦି ପିଲାମାନେ ଏଇଠି କହିଥାନ୍ତା କେବଳ ରେଡ୍ ନମ୍ବର କୋଉଥିରେ ନା ହାର୍ଟରେ, ହାର୍ଟର ରେଡ୍ ନମ୍ବର କାର୍ଡ ଏଇଟା, ତାହେଲେ କେବଳ ଆପଣ ନେଇଥାନ୍ତେ 9/52, କାରଣ ସାର୍ ଆପଣ କେବଳ ହାର୍ଟରେ କହିଛନ୍ତି। କିନ୍ତୁ ରେଡ୍ ଉପରେ କହିଦେଲେ ଦି ଜଣ ନେବେ ରେଡ୍। ବୁଝିହେଲା? କ୍ଲିୟର? ଚାଲ, ଭେରି ଗୁଡ। ମୁଁ ଭାବୁଥିବି ନିଶ୍ଚିତ ଏଟା ବୁଝି ଯାଇଥିବେ। ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ନମ୍ବର ଆପଣ 6 ଜାଣିଗଲେ, ଆନ୍ସର ଏଇଟା ଆପଣଙ୍କର ହେଇଗଲା। କ୍ୱେଶ୍ଚନ 7 କୁ ଦେଖିବା କଣ ଦେଇଛି। From a deck of 52 cards, Bikram picks up one at random. What is the probability of it being a red non-face card? ଏ ବିକ୍ରମ ଯିଏ କଣ କଲେ, ସେ 52 କାର୍ଡ, ଓକେ, 52 କାର୍ଡ ରୁ କଣ କଲେ, ରେଣ୍ଡମଲି ଗୋଟେ ଉଠେଇଛନ୍ତି। ସେ ପଚାରୁଛନ୍ତି କଣ ପ୍ରୋବାବିଲିଟି ଆମକୁ ପଚାରିଛି ନା a red non face card, red colour ହବ କିନ୍ତୁ ଫେସ୍ ନୁହେଁ। ବଢିଆ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପଚାରିଛନ୍ତି ବିକ୍ରମ ଏଇଠି। ଚାଲନ୍ତୁ, ଆକ୍ଚୁଆଲି ଏ ନାଁଟା ପିଲାମାନେ ହଠାତ୍ ମୁଁ ଗୋଟେ ନଜର ପଡ଼ିଗଲା କମେଣ୍ଟ ସେକ୍ସନରେ, ନାଁଟା ନେଇ ଆସିଲି ସେଇଠୁ। ସେଇ ପ୍ରୋବାବିଲିଟି ଭିଡ଼ିଓ ଦେଖିଥିଲେ, କ'ଣ ଗୋଟେ କମେଣ୍ଟ ଦେଇଥିଲେ, ଯୋଉ ଭାଇ ହେଇଥିବେ ମୁଁ ଲକ୍ଷ୍ୟ ନାହିଁ, ସେଇଠୁ ଗୋଟେ ନାଁଟା ପଳେଇ ଆସିଲା। Okay, from a deck of 52 card Bikram କ'ଣ କରିଛନ୍ତି? ଯେକୌଣସି କାର୍ଡ ଆଣିଛନ୍ତି, ପ୍ରୋବାବିଲିଟି ତାଙ୍କୁ ଦରକାର କ'ଣ? Red non face card. A red non face card ମାନେ କ'ଣ ଦେଖନ୍ତୁ, ରେଡ୍ କଲର ହବ କିନ୍ତୁ ଫେସ୍ କାର୍ଡ ନୁହେଁ। ଟିକେ ବୁଝିବାକୁ ପଡିବ ଆପଣମାନଙ୍କୁ। ଏଇଠି ଟୋଟାଲ କେତେ ଆପଣ କୁହନ୍ତୁ, ଟୋଟାଲ କେତେ? 52 ହେଲା। ରେଡ୍ କଲର କେତେ ଆଗେ କହିଦେଲେ, ଆଗେ ରେଡ୍ କଲର କେତେ ଅଛି କହିଦିଅନ୍ତୁ। 26ଟା, କାରଣ 52ଟାରୁ ରେଡ୍ 26, ବ୍ଲାକ୍ 26, ଏଇଟା ତ ଆପଣ ଜାଣିଛନ୍ତି। ଏବେ ମତେ କହିଛି ନନ୍ ଫେସ୍, ଫେସ୍ କାର୍ଡ ନୁହେଁ। ମତେ ଆଗେ କହିଲେ ପିଲାମାନେ ଫେସ୍ କାର୍ଡ କେତେଟା କହିଲେ, ଟୋଟାଲ ଫେସ୍ କାର୍ଡ କେତେଟା? ଆପଣଙ୍କୁ କହିଥିଲି ଫେସ୍ କାର୍ଡରେ କିଏ ଯିବ? କିଙ୍ଗ, ଆଉ ଆପଣଙ୍କର କିଏ ଯିବ? କୁଇନ୍, ଆଉ କିଏ ଯିବ? ଜ୍ୟାକ୍। ଏଇଟା ଇଏ ଚାରି ଥାଏ କିଙ୍ଗ, କୁଇନ୍ ଥାଏ ଆପଣଙ୍କର କେତେଟା? ଚାରି, ଜ୍ୟାକ୍ ଥାଏ ବି ଚାରି, 12ଟା ଥାଏ। କିନ୍ତୁ 12ଟା ଦୁଇଟି କଲରରେ ମିଶିକି ଥାଏ, ରେଡ୍ ଆଉ ବ୍ଲାକ୍। ଯଦି ଖାଲି ରେଡ୍ କଲର ନବା ତାହେଲେ ଆପଣ 6ଟା ହେଇଯିବ ଟୋଟାଲ ଉପରେ। ରେଡ୍ କଲରକୁ ଖାଲି ନେଲେ ଫେସ୍ କାର୍ଡ ଆସିବ 6। ଆମକୁ କହୁଛି ଫେସ୍ କାର୍ଡ ନବା ନାହିଁ, ତାମାନେ 26ଟାରୁ ଆମେ 6ଟାକୁ ମାଇନସ୍ କରିଦେବା। ତାହେଲେ ଏଇ ଯୋଉ 20ଟି ଆସିଲା, ଏଇଟା ହେଲା ରେଡ୍ କଲର କିନ୍ତୁ ଫେସ୍ କାର୍ଡ ନୁହେଁ। ତାହେଲେ ଏଠି କଣ କଣ ଥିବେ କହିଲେ? କଣ କଣ ଥିବେ କହିଲେ ପିଲାମାନେ? ଏଇଠି ଆପଣମାନଙ୍କର ଥିବ ନମ୍ବର ଡିଜିଟ କାର୍ଡ ଥିବେ 9 9ଟା 18ଟା, ଆଉ ଦୁଇଟା ଥିବେ କଣ କହିଲେ? ଟିକା। 18 2 ମିଶିକି ହେଇଛି 20ଟା। ବୁଝିହେଲା? ନନ୍ ଫେସ୍ କାର୍ଡ ମାନେ ରାଜା ଆଉ ଆପଣଙ୍କର ରାଣୀ ଆଉ ଗୁଲାମ, ଇଏ ତିନି ଜଣଙ୍କୁ ନବା ନାହିଁ ରେଡ୍ କଲରରେ। ସେଇଥିପାଇଁ ଆମେ ଟୋଟାଲ ଉପରେ ଜାଣିଛନ୍ତି ଫେସ୍ କାର୍ଡ ହେଲା 12ଟା। 12ଟାରୁ ରେଡ୍ କଲର ପଚାରିଲେ ଏଇ ଯୋଉ 12ଟାକୁ ଡିଭାଇଡ କଲେ ରେଡ୍ ବ୍ଲାକ୍ 6 6ଟା, ଆମେ ରେଡ୍ କଲର ଦେଖିଲେ ଫେସ୍ କାର୍ଡ ଆସୁଛି 6ଟା, ସେଇ 6ଟାକୁ ନବା ନାହିଁ, ନନ୍ ଫେସ୍ କହିଛି। ତେଣୁ ଆପଣ ଜାଣିଗଲେ 26ରୁ 6 ଗଲା 20। ତେଣୁ ପ୍ରୋବାବିଲିଟି ହେଲା ଆପଣମାନଙ୍କ ପାଇଁ, ପ୍ରୋବାବିଲିଟି ହେଲା କ'ଣ ଲେଖିବେ ନା ଏଠି ଲେଖିବେ 20। ସାମ୍ପୁଲ ସ୍ପେସ୍ କେତେ ଟୋଟାଲଟା? 52। ଚାରିକେ ପଣିକାର କଟିବ, ଓକେ, 4 5 ଯା 20, 13 4 ଯା 52। ଆନ୍ସର ହେଇଗଲା 5 ବିଭକ୍ତ 13, ଅପସନ ଡି ରେ ଅଛି। ବୁଝିହେଲା ନା ବୁଝିହେଲାନି? କେତେ ମଜାଦାର ଦେଖନ୍ତୁ, ସବୁ ପ୍ରଶ୍ନ କରିପାରିବେ ପ୍ରୋବାବିଲିଟି। କିଏ କହିଲା ଆପଣଙ୍କୁ ପ୍ରୋବାବିଲିଟି କଷ୍ଟ? ମୁଁ ବୁଝିପାରୁନି। ଆପଣ ବହୁତ ଇଜିଲି କରିପାରିବେ, ଖାଲି କନସେପ୍ଟ ବୁଝନ୍ତୁ ଯେ ଫେସ୍ କାର୍ଡ କ'ଣ, ଟିକେ ଆଇଡିଆ ଲଗାନ୍ତୁ ପ୍ରଶ୍ନଟା କ'ଣ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। One card is drawn at random from a pack of 52 cards. What is the probability that the card drawn is a 10 or a spade? ପିଲାମାନେ ମୁଁ ଏଠି ପିକ୍ଚର ସେଇଥିପାଇଁ ଦେଇଦେଇଛି ଆପଣଙ୍କୁ ବୁଝିବା ପାଇଁ। ସ୍ପେଡ୍ ମାନେ କ'ଣ ମୁଁ ଏଇଠି ଅଲରେଡି ଦେଇଦେଇଛି। ସ୍ପେଡ୍ ମାନେ ହେଲା ଆପଣମାନଙ୍କର ଯୋଉଟା କ'ଣ କହିଥିଲି ଓଡ଼ିଆରେ, ଯାହାକୁ ଆପଣ କହୁଛନ୍ତି ହିନ୍ଦୀରେ ହୁକୁମ ବା ଓଡ଼ିଆରେ କହିଲେ କାଳିପାନ। କ'ଣ କୁହାଯାଏ? କାଳିପାନ। ମତେ କୁହନ୍ତୁ ସ୍ପେଡ୍ କେତେଟା ଥାଏ? 13ଟି ଥିବ। ଆପଣ କହିବେ ସାର୍ ଚାରିଟା ସୁଟ୍ ତ ଥାଏ, ଆଉ କାଳିପାନ ଆପଣଙ୍କ 13ଟା, ନାଲିପାନ 13ଟା, ଠିକିରି 13ଟା, ଆଉ ଆପଣଙ୍କର ରହିଲା କ'ଣ ଚିଡ଼ିଆ 13ଟା। ଆପଣ ଏଠି ସ୍ପେଡ୍ ପଚାରିଛନ୍ତି। ସ୍ପେଡ୍ ମାନେ ହେଲା ଏଇ ଯୋଉ ପିକ୍ଚର ଦେଖେଇଛି, ଏଇ ଯୋଉ କ୍ୟାଟେଗୋରୀ 13 ଜଣ ଅଛନ୍ତି, ଏଇ 13 ଜଣ ହେଲେ ସ୍ପେଡ୍ ହେଲା। ସେ କହୁଛି ତାଙ୍କୁ ନବା ଅର୍ 10 ନବା। 10 ମାନେ 10, 10 ନମ୍ବର ଲେଖା ହେଇଥିବ। ପିଲାମାନେ 10 ତ ସମସ୍ତଙ୍କର ଗୋଟେ ଗୋଟେ ଥାଏ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏମାନଙ୍କର ନବା। ଟୋଟାଲ କେତେ? ଟୋଟାଲ ତ ଆପଣ ଜାଣିଛନ୍ତି 52 ହେଲା। କ'ଣ କ'ଣ ନବା? ୟାର କ'ଣ ଲେଖିବା? ଏ ସ୍ପେଡ୍ ର କେତେ ହବ? ଏ ସ୍ପେଡ୍ ର ଆପଣ କେତେ ଲେଖିପାରିବେ? ଆପଣ ସ୍ପେଡ୍ ରେ ଲେଖିପାରିବେ ଯେ ସାର୍ ସ୍ପେଡ୍ ହେଲା ଆପଣଙ୍କର 13ଟି, ତେଣୁ 13/52 ଲେଖି ହବ ସ୍ପେଡ୍ ପାଇଁ। କିନ୍ତୁ ଯେତେବେଳେ ଏଇଠି ପିଲାମାନେ ଅର୍ ଲାଗିଛି, ଅର୍ ମାନେ ମିଶାଣ କରିବା ହେଲା। ମିଶାଣ କରିବା କାହା ସାଙ୍ଗରେ? ଏଇ ଯୋଉ 10 କୁ ନବା, ଏଇଠି ବୁଝିବେ ପିଲାମାନେ, ଏଇ ଯେତେବେଳେ 10 କୁ ନେବେନି, ଏଠି କେତେ ନେବେ କହିଲେ? 1 2 3 4ଟା, 4ଟା ନେଇଯିବେ କି? ଭୁଲ ହେଇଯିବ ପିଲାମାନେ। ଦେଖନ୍ତୁ ଏଇ ଯୋଉ କାଳିପାନ 10, ଏଇଟା ଏଇ କାଳିପାନ ଭିତରେ ନାହିଁ, ଏଠି ଅଛି ନା ନାହିଁ ମତେ କହିଲେ? ଅଛି ନା? ଆରେ ଇଏ ତ ଟୋଟାଲ ତା ଭିତରେ ଯାଇଛି, ତେଣୁ ଏକୁ ଆଉ ଏଠି ଆଉ 10 ହିସାବରେ ଗଣିବେ ନାହିଁ, ଅଲରେଡି ସିଏ ତା ଭିତରେ ଯାଇଛି। ତେଣୁ ଏଠି ଆଉ ରହିଲା 3ଟି, ବାସ୍ 3 ବିଭକ୍ତ 52 ଟୋଟାଲ ହେଇଗଲା 13 3 16 ବିଭକ୍ତ 52। ଆପଣ ଯଦି ଏଟାକୁ ଛୋଟ କରିବାକୁ ଚାହିଁବେ, ଚାରିକେ ପଣିକାର ଛୋଟ କଲେ 4 4 ଯା 13 4 ଯା, ଏଇଟା ହେଲା ଆପଣଙ୍କର ଫାଇନାଲ ଆନ୍ସର 4/13, ଅପସନ ଡି। ବୁଝିହେଲା ନା ବୁଝିହେଲାନି? ଚାଲାକି କୋଉଠି ଜାଣିପାରୁଛନ୍ତି? ସ୍ପେଡ୍ କହିଥିଲା, ଟୋଟାଲ ସ୍ପେଡ୍ କହିଥିଲା, ଆଉ ଆପଣଙ୍କୁ କ'ଣ କହିଥିଲା? 10 ନମ୍ବର କହିଥିଲା। ସ୍ପେଡ୍ ଯୋଉ କହିଦେଇଥିଲା, ସ୍ପେଡ୍ ମାନେ ଆପଣ ସିଓର ଜାଣିଗଲେ, ସ୍ପେଡ୍ ର ମାନେ ହେଲା ଆପଣଙ୍କର କ'ଣ? ଟୋଟାଲ ହେଲା ଏଇ ଯୋଉ ଆପଣଙ୍କର କାଳିପାନ 13ଟି, ତାପରେ ଯୋଉ କହିଲା 10, 10 ମାନେ କହିଥିଲା ନମ୍ବର। ଆପଣ ଜାଣିଛନ୍ତି ସାର୍, ନମ୍ବରଟା ସମସ୍ତଙ୍କର ଗୋଟେ ଗୋଟେ ଥାଏ। 10 ଗୋଟେ ଗୋଟେ ଥାଏ, 9 ଗୋଟେ ଗୋଟେ ଥାଏ, 8 ଗୋଟେ ଗୋଟେ ଥାଏ, ଡବଲ ତ କାହାର ନଥାଏ। କିନ୍ତୁ ଏଇ ଯୋଉ କାଳିପାନ, ଏଇ ଯୋଉ 10ଟି ଅଲରେଡି ୟା ଭିତରେ ଗଣା ହେଇଥିବ। କାହିଁକି ନା ଇଏ ବା ପୁରା ଟୋଟାଲ 13 ଖଣ୍ଡ ସେଟ୍ ଯାଇଛି, ମାନେ ଇଏ ତ ତା ଭିତରେ ଥିବ ନା। ତାକୁ ସାର୍ ଆମେ ଆଉ ନବା ନାହିଁ। ତେଣୁ ଏଠି ଆଉ ତିନି ଖଣ୍ଡକୁ ନବା। ବୁଝିହେଲା? ଜାଣିହେଲା କେମିତି କରାହଉଛି? କେବେ ବି ଏଭଳିଆ ଜିନିଷ ବୁଝିକି କରିବେ। ଇଏ ବର୍ତ୍ତମାନ ଯେତିକି ଆପଣଙ୍କୁ ଶିଖେଇଲି, ଇଏ ଗୋଟିଏ କାର୍ଡ ଥିଲା, ୱାନ୍ କାର୍ଡ ଆପଣ ଡ୍ରନ୍ କରୁଥିବେ। ଏବେ ଟିକେ ଆଡଭାନ୍ସ ଲେବୁଲକୁ ଯିବା, ଯୋଉଥିରେ ଆମକୁ କଣ କରିବାକୁ ପଡିବ? ଦୁଇ ଦୁଇଟି କାର୍ଡ ଆପଣଙ୍କୁ ଦବ। ଦେଖନ୍ତୁ କ୍ୱେଶ୍ଚନ ନମ୍ବର 9। ଏଇ ଦୁଇଟି କାର୍ଡ କରିବା ପାଇଁ ହେଲେ ମୁଁ ଟିକେ ଆପଣଙ୍କୁ କମ୍ବିନେସନ ବାବଦରେ ବୁଝେଇଦେବି। ଛୋଟ ଜିନିଷଟେ, ସର୍ଟ ଟ୍ରିକ୍ ଶିଖେଇଦେବି, ବ୍ୟସ୍ତ ହୁଅନ୍ତୁନି, ଖାଲି ବୁଝନ୍ତୁ। ଏଇ ଯୋଉ କ୍ୱେଶ୍ଚନଟି ଆସେ ଦେଖନ୍ତୁ, from a pack of 52 cards, two cards are drawn together. ଦିଟା କାର୍ଡକୁ ଆମେ ଆଣିବା। What is the probability of the both cards being queen? ସେ କହୁଛି କଣ ପ୍ରୋବାବିଲିଟି ହବ ଦିଟା ଯାକ କାର୍ଡ ରାଣୀ ଆସିବାର? ଟିକେ ବୁଝିଦବା। ଏଇ ଜାଗାରେ କମ୍ବିନେସନର କଥାଟାକୁ ଟିକେ ଭଲ ଭାବେ ବୁଝିବା। ହେଲା, କମ୍ବିନେସନ କଣ ପିଲାମାନେ? ଏଇଟା ହେଲା କମ୍ବିନେସନର ଫର୍ମୁଲା। କିନ୍ତୁ ମୁଁ ଆପଣଙ୍କୁ ଏଠି ସର୍ଟ ଟ୍ରିକ୍ରେ ଶିଖେଇବି, ଏ କମ୍ବିନେସନ ଫର୍ମୁଲା ବି ଦରକାର ପଡ଼ିବନି, ତଥାପି ଦେଖି ଦେଇଥାନ୍ତୁ। ଏଇ ଚିହ୍ନଟାକୁ ଯୋଉ ଲେଖାଯାଇନି ଓଲଟା ଆଇ, ଏଇଟା କୁହାଯାଏ ପିଲାମାନେ ଫ୍ୟାକ୍ଟର। ଫ୍ୟାକ୍ଟର ମାନେ କଣ ଟିକେ ବୁଝି ଦେଇଥାନ୍ତୁ। ଯଦି ମୁଁ ଗୋଟେ ଜିନିଷ 5ର ଫ୍ୟାକ୍ଟର ଲେଖୁଛି, ତାର ଅର୍ଥ 5ଠୁ ଆପଣ ପଛକୁ ନମ୍ବର ଗୁଣି ଗୁଣିଆ ଚାଲିବେ। 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1, ଏଇଟାକୁ କୁହାଯାଏ ଫ୍ୟାକ୍ଟର। ହେଲା, ଯଦି 3ର ଫ୍ୟାକ୍ଟର ଆପଣ ଲେଖୁଛନ୍ତି, ତାମାନେ ସେଟା 3 ଗୁଣନ 2 ଗୁଣନ 1। ବୁଝିଗଲା? 10ର ଫ୍ୟାକ୍ଟର ଲେଖୁଛନ୍ତି ଆପଣ, ଏଭଳିଆ 10 ଗୁଣନ 9 ଗୁଣନ 8, ଏମିତି ପଛକୁ ଯିବେ କେତେ ପର୍ଯ୍ୟନ୍ତ? 1 ପର୍ଯ୍ୟନ୍ତ। ଏଇଟା କୁହାଯାଏ ଫ୍ୟାକ୍ଟର। ପ୍ରଥମ ଜିନିଷ କ୍ଲିୟର ହେଲା। ଦ୍ୱିତୀୟ ଜିନିଷ ଆପଣଙ୍କୁ କହିବି, ଏଇ ଯୋଉ NCR, ଏଇ ଏନ୍ ହେଲା ଟୋଟାଲ ନମ୍ବର ଅଫ ଅବଜେକ୍ଟସ। ଆମେ କେତୁଟା ଅବଜେକ୍ଟସ ଅଛି, ତା ଦେହରୁ କେତୁଟା ଚୁଜ୍ କରିବା, ଚୁଜିଂ ଅବଜେକ୍ଟ, ସେଇଟା ହେଲା ଆର୍। ବୁଝିହେଲା? ମାନି ନିଅନ୍ତୁ ମୁଁ ଆପଣଙ୍କୁ କହିବି 52ଟା କାର୍ଡରୁ ଆମେ କମ୍ବିନେସନ କରିବା, ଦୁଇଟା କାର୍ଡ ଘୁଞ୍ଚେଇବା। କେତୁଟା କାର୍ଡ ଘୁଞ୍ଚେଇବା? ଦୁଇଟା କାର୍ଡ ଉଠେଇବା। ତାମାନେ 52 ରୁ ଦୁଇଟା କାର୍ଡ ନବା। ଏଇ କମ୍ବିନେସନ କାଢିବା ପାଇଁ ହେଲେ ଆମେ ଏମିତି ଲେଖିବା 52C2। ହେଲା, ଏଠି n ର ଭ୍ୟାଲୁ ହେଲା ଆପଣଙ୍କର 52, ହେଲା, ଆଉ ଆପଣଙ୍କର ଏଇ ଯୋଉ r ର ଭ୍ୟାଲୁ ହେଲା 2। ପୁରା ଭଲ ଭାବେ ବୁଝନ୍ତୁ, ଏଟା ଆଗେ ବେସିକ ଫର୍ମୁଲା, ସର୍ଟ ଟ୍ରିକ୍ ଶିଖେଇଦେବି, ସାଙ୍ଗେ ସାଙ୍ଗେ କରିବେ, କିଛି ବ୍ୟସ୍ତ ନାହିଁ। 52C2, ଦୁଇଟା ଯଦି ଉଠେଇବା 52 ରୁ କେତୁଟା କମ୍ବିନେସନ ହେଇପାରିବ, ମାନେ କେତୁଟା ପସିବିଲିଟି ହେଇପାରିବ ଟୋଟାଲ ଆଉଟକମ୍ସ, ବୁଝିପାରୁଛନ୍ତି ତ? କେତୁଟା ବାଟରେ, ନମ୍ବର ଅଫ we ଆମେ ତାକୁ ଉଠେଇ ପାରିବା। 52ରୁ ଦି ଦିଟା କାର୍ଡ କେମିତି ଉଠେଇ ପାରିବା? ବହୁତ ହେଇପାରିବ। ଦେଖନ୍ତୁ, ୟାର ଫର୍ମୁଲା ହେଲା ଏନ୍ ଫ୍ୟାକ୍ଟର। ଏନ୍ ଫ୍ୟାକ୍ଟର ମାନେ ଏନ୍ ର ଭ୍ୟାଲୁ ହେଲା 52 ର ଫ୍ୟାକ୍ଟର ଡିଭାଇଡେଡ ବାଇ କଣ ଲେଖା ହେଇଛି? N minus R। ଏଠି ଏନ୍ ହେଲା 52 ମାଇନସ 2, ତାହେଲେ ଏଟା ହେଲା 50, ତାର ଫ୍ୟାକ୍ଟର ଗୁଣନ ଆର୍, ଆର ଫ୍ୟାକ୍ଟର ହେଲା 2 ର ଫ୍ୟାକ୍ଟର। ହେଲା, ପିଲାମାନେ ମତେ କୁହନ୍ତୁ, 52 ଫ୍ୟାକ୍ଟର ମାନେ ଆପଣ କହିପାରିବେ ସାର୍ ଏଇଟାକୁ ଏମିତି ଲେଖିପାରିବା ଆମେ, ଏ ଯୋଉ ତଳେ 50 ଫ୍ୟାକ୍ଟର ଅଛି ସିଏ ତ ଉପରେ କଟିଯିବ। କାହିଁକି କହିଲ? ଏମିତି ଲେଖିଲି ଦେଖ, 52 ଗୁଣନ 51, ଆଉ ନ ଯାଇକି ମୁଁ ଏଉଠୁ ଯୋଉ 50ର ଫ୍ୟାକ୍ଟର ଲେଖିଦେଲି, 50, 49, 48, 47 ଏଭଳିଆ ଗୁଣନ ହବ। ତଳେ ଯେତେବେଳେ ଆପଣ 50 ଫ୍ୟାକ୍ଟର ଲେଖିବେ, 2 ଫ୍ୟାକ୍ଟର ଲେଖିବେ, ଏଇ 50 ଫ୍ୟାକ୍ଟର 50 ଫ୍ୟାକ୍ଟର କଟିଗଲା ନା? ହେଲା, ତାମାନେ ଉପରେ ଖାଲି ରହିଲା 52 into 51 divided by 2ର ଫ୍ୟାକ୍ଟର ମାନେ କଣ ଲେ 2 ଗୁଣନ ପଛକୁ ଗୋଟେ ଆସିବ। ତାହେଲେ ଏଇଟା ହେଇଗଲା ଆପଣଙ୍କର 2କୁ 52ରେ କାଟିଲେ 26, 26 ଗୁଣନ 51। ତାହେଲେ 26 କି ଯଦି ଆପଣ 51ରେ ଗୁଣୁଛନ୍ତି, ତାହେଲେ 1326 ଆପଣ ପାଇବେ ଟୋଟାଲ ଆଉଟକମ୍ସ। ମାନେ 52ଟା କାର୍ଡରୁ ଦୁଇଟା କାର୍ଡ ଉଠେଇବାର କେତୁଟା ସମ୍ଭାବନା ଆପଣଙ୍କର ପସିବିଲିଟି ଆଉଟକମ୍ସ ବାହାରିବ 1326। ଏଇଟା ହେଲା ଫର୍ମୁଲା ହିସାବରେ କଲି। କିନ୍ତୁ ମୋର ଗୋଟେ ଭଲ ବୁଦ୍ଧି ଆପଣମାନଙ୍କୁ ମୁଁ ଆପଣଙ୍କୁ ଜଣେଇବାକୁ ଚାହିଁବି। ଭଲ ହବ ଯେତେବେଳେ ଜାଣିଥିବେ ଦୁଇଟା କମ୍ବିନେସନ କରିବେ, ଭଲିକି ଦେଖନ୍ତୁ, ଯେତେବେଳେ ଦୁଇଟି କମ୍ବିନେସନ ତଳେ ଦେଇଥିବ, ଆଖି ବନ୍ଦ କରିକି କଣ କରିବେ? ଆଖି ବନ୍ଦ କଲେ ଭୁଲ ହବ ନାଇଁ, ସେମିତି କରିବେନି। ଶୁଣନ୍ତୁ କଣ କରିବେ। ଟୋଟାଲ ଉପରେ ପିଲା ଟିକେ ମନ ଦେଇ ବୁଝନ୍ତୁ, ମଜା ପଛରେ କରିବେ ଟିକେ। 52C2 ଯେତେବେଳେ ଦେଇଥିବ, ଦୁଇଟା ଯେତେବେଳେ କମ୍ବିନେସନ କରୁଥିବ, ସାଙ୍ଗେ ସାଙ୍ଗେ ଯାହା ଉପରେ ନମ୍ବର ଥିବ ତାକୁ ଅଧା କରିଦେବେ। 52 ର ଅଧାଟା କରିଦେଲି, କେତେ ହେଇଗଲା? ସାଙ୍ଗେ ସାଙ୍ଗେ ଆପଣ ତାକୁ ଅଧା କରିଦେବେ, 26 ଗୁଣନ ଯୋଉ ନମ୍ବର ଦେଇଥିବ ଉପରେ ତାର ପ୍ରିଭିୟସ ନମ୍ବର ଲେଖିଦେବେ, ଡାଇରେକ୍ଟ ଆନ୍ସର ଆପଣ ପାଇବେ। 26 ଗୁଣନ 51 କରିଦେବେ, ଯାହା ଆନ୍ସର ପାଇବେ। ସେଭଳିଆ ମୁଁ ଯଦି ଆପଣଙ୍କୁ କହିବି ପିଲାମାନେ, 100ରୁ କମ୍ବିନେସନ କରିବା କେତୋଟି ଚାନ୍ସ? 2। ଆପଣ ସାଙ୍ଗେ ସାଙ୍ଗେ କଣ କରିବେ? 100କୁ ଅଧା କରିଦେବେ 50, ଏବଂ 50 ଏଇ ଯୋଉ 100 ଅଛି ଏଇଠି, ତାର ଗୋଟେ ଠିକ ପଛ ନମ୍ବରକୁ ଲେଖିଦେବେ 99। ବାସ୍, ଆନ୍ସର ହେଇଗଲା। ବୁଝିହେଲା ନା ବୁଝିହେଲାନି? ଯଦି ମୁଁ ଆପଣମାନଙ୍କୁ ପିଲାମାନେ କହିବି 14ଟିରୁ ଦୁଇଟି କମ୍ବିନେସନ କେତେଟା ପସିବିଲିଟି ହବ, ଆପଣ ସାଙ୍ଗେ ସାଙ୍ଗେ 14ର ଅଧା କରିଦେବେ 7, ଗୁଣନ 14ର ଠିକ ପଛ ନମ୍ବରକୁ ଲେଖିଦେବେ 13, ହେଇଗଲା ଆପଣଙ୍କର ଆନ୍ସର। ବୁଝିହେଲା? ଇଏ ଫର୍ମୁଲା ପକେଇବା ବି ଦରକାର ପଡ଼ିବନି। ଏଇଟା ଟ୍ରିକଟା ମନେ ରଖିଥିବେ, ବିଶେଷ କରି ଏଇ କାର୍ଡ ଅଙ୍କରେ କାମ ଲାଗିବ। ବୁଝିହେଲା? ଏଇଟା କମ୍ବିନେସନ ଚାପ୍ଟରରେ ବି ଆହୁରି ମୁଁ କ୍ଲିୟର କରେଇବି। ଇଏ ଜିନିଷ ଜାଣିଲେ। ଆଉ ଯଦି ଏମିତି ଭ୍ୟାଲୁ କେତେବେଳେ ଥାଏ ପିଲାମାନେ ମନେ ରଖିଥିବେ, 5C1 ତଳେ 1 ମାନେ ଭ୍ୟାଲୁ ସେଇଆ ରହିବ। ହେଲା? ଯେତେବେଳେ ବି ଆପଣଙ୍କ ଥିବ 52C1, ଆପଣଙ୍କର ଆନ୍ସର ରହିବ ସେଇ 52। ଆଉ 1 ମାନେ କ'ଣ? କମ୍ବିନେସନ ଗୋଟିଏ। 4C1 ତାର ଭ୍ୟାଲୁ ଆସିବ କେତେ? 4। ଉପରେ ରହିଲା 48C1, ତାର ଭ୍ୟାଲୁ ଆସିବ କେତେ? 48। ବୁଝିହେଲା? ଚାଲନ୍ତୁ ଏବେ ଆମେ କ୍ୱେଶ୍ଚନକୁ ଯିବା। ଚାଲନ୍ତୁ, କ'ଣ ଥିଲା କ୍ୱେଶ୍ଚନକୁ ଦେଖିବା। ଓକେ, ବୁଝି ହଉଛି ନା ନାଇଁ ପିଲାମାନେ? ବେସିକ କନସେପ୍ଟ ପୁରା କ୍ଲିୟର ହବ। ଦେଖନ୍ତୁ, 52 କାର୍ଡରୁ ଦିଟା କାର୍ଡ ଆମେ ଡ୍ରନ୍ କରିବା। What is the probability the both cards being queen? ପିଲାମାନେ, ସେ କହୁଛି ଦୁଇଟା ଯାକ କାର୍ଡ ଆପଣଙ୍କର କ'ଣ ହବା ଦରକାର? କୁଇନ୍, ରାଣୀ ହବା ଦରକାର। ମତେ ପ୍ରଥମେ କୁହନ୍ତୁ ଟୋଟାଲ ସାମ୍ପୁଲ ସ୍ପେସ୍ କ'ଣ ହବ? ଟୋଟାଲ ସାମ୍ପୁଲ ସ୍ପେସ୍ 52ଟା କାର୍ଡରୁ ଦୁଇଟା କାର୍ଡ ଆମେ କାଢିବା। ଏଇଟା ହେଲା ଟୋଟାଲ ସାମ୍ପୁଲ ସ୍ପେସ୍। ପିଲାମାନେ, ଏଠି ଦୁଇଟା କାର୍ଡ କାଢୁଛନ୍ତି, ଆଉ ସାମ୍ପୁଲ ସ୍ପେସ୍ 52 ରହିବନି, ଏମିତି କାଢିବାକୁ ପଡିବ। ତେଣୁ ଟ୍ରିକ୍ ପକେଇଦବା ସାଙ୍ଗେ ସାଙ୍ଗେ। 52 ର ଅଧା କରିକି ଲେଖିବା 26, ଗୁଣନ 52 ର ପଛ ସଂଖ୍ୟା ଲେଖିଦବା 51। ହେଇଗଲା। ଗୁଣନ କଲେ କରିବେ, ନହେଲେ ଗୁଣନ ନ କରିକି ରଖିଲେ ବି ଭଲ, କାରଣ କାଟିବା ପାଇଁ ସୁବିଧା ହବ ସଲ୍ଭ କରିବା ପାଇଁ। ଯଦି ଗୁଣନ କରିବେ ତାହେଲେ ମୁଁ କରିଦଉଛି 1326 ହେଲା। ଏବେ କହିଛି ବୋଥ କାର୍ଡ ପିଲାମାନେ କୁଇନ୍ ହବ, ଯୋଉଟା କି ଆମର ଫେଭରେବୁଲ ଆଉଟକମ୍ସ। ଫେଭରେବୁଲ ଆଉଟକମ୍ସ କ'ଣ କହିଛି? ଦିଟା ଯାକ କାର୍ଡ କୁଇନ୍ ହବା ଦରକାର। ପିଲାମାନେ ମତେ କୁହନ୍ତୁ, ଦୁଇଟା ଯାକ କାର୍ଡ କୁଇନ୍ ହବ ଯେ ଟୋଟାଲ କୁଇନ୍ କେତେଟା ଅଛି? ଟୋଟାଲ କୁଇନ୍ ତ ଚାରିଟା, ଚାରିଟାରୁ ଦୁଇଟା କୁଇନ୍ ପଚାରୁଛି। ତେଣୁ ଯେତେବେଳେ ୟାର ଆମେ କ'ଣ କାଢିବା, ଟୋଟାଲ ଆପଣଙ୍କର କମ୍ବିନେସନ କାଢିବା, ଫର୍ମୁଲା ସାଙ୍ଗେ ସାଙ୍ଗେ ପକାନ୍ତୁ। ଦୁଇଟା କାଢିବା ମାନେ ଚାରିର ଅଧା କରିଦେବା 2, ଗୁଣନ ଚାରିର ପୂର୍ବ ସଂଖ୍ୟା ଲେଖିଦେବା 3, 2 3 କେତେ ହେଇଗଲା? 6। ତା ମାନେ ଆପଣଙ୍କର ଏଇଠି କେସରେ ପ୍ରୋବାବିଲିଟି ହେଇଯିବ ଦୁଇଟି ରାଣୀ ଆସିବାର, ବୋଥ କାର୍ଡସ ବିଇଙ୍ଗ କୁଇନ୍, ଦୁଇଟି ଆସିବାର। ଏଇଟା ବୁଝିହେଲା ନା କାହିଁକି 4C2 କଲି? ପିଲାମାନେ, ଟୋଟାଲ ଆପଣ ଜାଣିଛନ୍ତି ଚାରିଟା ରାଣୀ ଅଛନ୍ତି, ଚାରିଟାରୁ ଆପଣମାନଙ୍କର ଦୁଇଟା ଆସିବାର ଚାନ୍ସ କାଢିବା ପାଇଁ କମ୍ବିନେସନ ହେଲା 4C2, ଚାରିଟାରୁ ଦିଟା। ତେଣୁ କମ୍ବିନେସନ ଫର୍ମୁଲା ଯଦି ପକେଇକି କରିବେ, ଏଇ ଫର୍ମୁଲା ପକେଇ କରନ୍ତୁ, ନହେଲେ ଏଇ ସର୍ଟ ଟ୍ରିକ୍ ପକେଇ କଲେ ଯାହାର ନମ୍ବର ଦେଇଥିବ ତାର ଅଧା କରିଦେବେ। ଚାରିର ଅଧା କରିଦେଲି 2, ତାକୁ ତା ପଛ ସଂଖ୍ୟାରେ ଗୁଣନ କରିଦେବେ। ତେଣୁ ଏଇଠି ଆପଣଙ୍କର ପ୍ରୋବାବିଲିଟି ହେଇଗଲା ଟୋଟାଲ ଥିଲା ତ 1326, ଓକେ, ଟୋଟାଲ ହେଲା 1326, ଆଉ ଆପଣଙ୍କର ଫେଭରେବୁଲ ଆଉଟକମ୍ସ ହେଲା 6। ତେଣୁ 6 ବିଭକ୍ତ 1326 କି ଯଦି ଛୋଟ କରିଦେବା, 6 1 ଯା 6, 6 2 ଯା 12, ପୁଣି ଆପଣଙ୍କର ହେଇଗଲା 6 2 ଯା 12, 6 1 ଯା 6, 1/221, ଅପସନ ଏ। ବୁଝିହେଲା ନା ବୁଝିହେଲାନି? ଏଇଟା ଆପଣଙ୍କର କମ୍ବିନେସନ ମେଥଡରେ ଆମେ କରେଇଲେ। ଯଦି ଆପଣମାନେ ଚାହିଁବେ ବିନା ୱିଦାଉଟ୍ କମ୍ବିନେସନ ମେଥଡରେ ବି ଏ କ୍ୱେଶ୍ଚନଟାକୁ କରିପାରିବେ। ଟିକେ ଏଇଠି ଦେଖନ୍ତୁ, ଟିକେ ଏଇଠି ଯେଉଁମାନେ ୱିଦାଉଟ୍ କମ୍ବିନେସନରେ ବି ଚାହୁଁଥିବେ, ଏଠି ଅରରେ କରେଇକି ଦେଖାଉଛି। ପିଲାମାନେ ମତେ କୁହନ୍ତୁ, ଗୋଟିଏ କାର୍ଡ ନବା, ଗୋଟିଏ କାର୍ଡ ଯେତେବେଳେ ଡ୍ର କରିବା, ରାଣୀ ଆସିବାର ଚାନ୍ସ କ'ଣ ଅଛି ଆପଣ କହିବେ? ସାର୍ କହିବେ ଗୋଟିଏ କାର୍ଡ ନେଲେ ଟୋଟାଲ ତ 52, ଗୋଟିଏ ରାଣୀ ଆସିବାର ଚାନ୍ସ ହବ 4 ବିଭକ୍ତ 52। ମୁଁ ଗୋଟିଏ କାର୍ଡ କଥା କହୁଛି, ଦିଟା କାର୍ଡ। ତାପରେ ମୁଁ ଯଦି ଏବେ କହିବି ଆଉ ଗୋଟେ କାର୍ଡ ଡ୍ର କରିବା, ଏଠି ଚାନ୍ସ କେତେ ଅଛି କିଏ କହିପାରିବେ? ଏଠି ଟୋଟାଲ କାର୍ଡ ହେଇଯିବ ଆପଣଙ୍କର 51। କାହିଁକି କହିଲେ? ଆରେ ଏଠି ବା ଅଲରେଡି ଗୋଟେ କାର୍ଡ ଆମେ ନେଇ ସାରିଲେଣି 52ଟାରୁ, ଇଏ ତ ଗୋଟେ କାର୍ଡର ସିଲେକ୍ସନ ନେଇ ସାରିଲେଣି ନା, 4 ବିଭକ୍ତ 52। ତେଣୁ ଏଠି ଆଉ 51ଟା ରହିଲା, 51ଟାରୁ ରାଣୀ ଆଉ କେତେଟା ଅଛି? ଅଲରେଡି ଗୋଟେ ନେଇଯାଇଛନ୍ତି, ତେଣୁ ଟୋଟାଲ ଚାରିଟା ରାଣୀରୁ ଆଉ ଏଠି ସମ୍ଭାବନା ଅଛି ତିନିଟା ହେଲା। ଯଦି ଏଇ ଦୁଇ ଜଣଙ୍କୁ ଆପଣ ଗୁଣନ କରିବେ ତାହେଲେ ଆପଣଙ୍କର ଆନ୍ସର ଦେଖନ୍ତୁ, ଛୋଟ କରିଦେଲେ ଚାରି କେ ପଣିକାରେ 4 1 ଯା 4, 13 4 ଯା 52, ଇଏ ଆନ୍ସର ହେଇଯିବ ଆପଣଙ୍କର କେତେ? ଇଏ 3କୁ ବି ଆହୁରି ଛୋଟ କରିଦେଲେ 13 51 କାଟିଲେ 3 କେ 3 17, ଆନ୍ସର ହେଇଗଲା 1/13କୁ 17ରେ ଗୁଣିଲେ 221 ମିଳିଲା ନା ନାହିଁ? କମ୍ବିନେସନ ମେଥଡରେ କରନ୍ତୁ, ଏମିତି ବି ବୁଝିକି କରନ୍ତୁ, କୌଣସି ଅସୁବିଧା ନାହିଁ। ଯଦି ବି କୌଣସି ପିଲା ଭାବୁଥିବେ ଯେ ସାର୍ ଆପଣ କ'ଣ ପାଇଁ ଏଠି 51 ଲେଖିଲେ, ପିଲାମାନେ ଏଠି ଆଉ 52ଟା କାର୍ଡ ନାହିଁ ରେ, ଗୋଟେ କାର୍ଡ ବା ଏଠି ଆମେ କ'ଣ କଲେଣି ଅଲରେଡି ଏଠି ନେଇଗଲେ, ତେଣୁ ଏଟା 51ଟା ହେଇଗଲା। ରାଣୀ ଚାରିଟା ଏଇଠି ଥିଲା, କିନ୍ତୁ ଏଠି 3ଟା ହେଇଗଲା, କାହିଁକି ନା ଗୋଟେ ସିଲେକ୍ସନ ନେଇ ସାରିଛନ୍ତି। ଆମ ପାଇଁ ଆଉ 3ଟା ରାଣୀଙ୍କ ଭିତରୁ ବାଛିବାର ଅଛି। ବୁଝିଗଲା? କମ୍ବିନେସନ ମେଥଡ ପକାନ୍ତୁ, ଇଜିରେ କରିପାରିବେ। ଚାଲନ୍ତୁ କ୍ୱେଶ୍ଚନ ଦେଖିବା। କ୍ୱେଶ୍ଚନ ନମ୍ବର 10 ଯିବା ପିଲାମାନେ। କ୍ୱେଶ୍ଚନ ନମ୍ବର 10 ବି ବଢିଆ ପ୍ରଶ୍ନଟେ। From a pack of 52 cards, two cards are drawn together at random. ଦୁଇଟି କାର୍ଡ, ଏଠି ପୁଣି ପ୍ରଶ୍ନ ଆସିଲା ଦୁଇଟି କାର୍ଡରେ। ଓକେ, ଏଠି ଦେଖନ୍ତୁ ଟୁ କାର୍ଡସ୍ ଲେଖା ହେଇଛି। What is the probability of the exact one card should be queen? ପିଲାମାନେ, ୟା ପୂର୍ବ କ୍ୱେଶ୍ଚନରେ ଆପଣମାନଙ୍କୁ କହିଥିଲି ବୋଥ ଦ କାର୍ଡସ୍ କୁଇନ୍, ଦିଟା ଯାକ କାର୍ଡ ଆପଣଙ୍କର କୁଇନ୍ ହେବେ। କିନ୍ତୁ ଏଠି ମୁଁ କହୁଛି ଯେକୌଣସି ଗୋଟେ କାର୍ଡ କୁଇନ୍ ହବା ଦରକାର। ତା ମାନେ ଇଏ ଗୋଟେ କାର୍ଡ ଆପଣଙ୍କର କ୍ୟୁ ଆସିବା ଦରକାର। ଏପଟରେ ଯାହା ଆସିଲେ ଚଳିବ, ସେ ନମ୍ବର ଆସିଲେ ଚଳିବ, ଆପଣଙ୍କର ଜ୍ୟାକ୍ ଆସିଲେ ଚଳିବ, ଆଉ ଆପଣଙ୍କର କଣ ରହିଲା କିଙ୍ଗ ଆସିଲେ ଚଳିବ, ବା ଆପଣଙ୍କର ଟିକା ଆସିଲେ ଚଳିବ। କିନ୍ତୁ ଗୋଟେ ଯାହା ବି ହେଲେ ଆପଣଙ୍କର କଣ ଆସିବା ଦରକାର? କୁଇନ୍ ଆସିବା ଦରକାର। ଚାଲନ୍ତୁ କରିବା। ଟୋଟାଲ କେମିତି ଜାଣିବାରେ? ଏଇ sample space total outcome same ପିଲାମାନେ, 52 ରୁ ଦୁଇଟା ଆମେ କରିବା। ସାଙ୍ଗେ ସାଙ୍ଗେ ପକେଇଲେ ଏଟା 52 ର ଅଧା କରିଦେବେ 26, 52 ର ପଛ ନମ୍ବରରେ ଗୁଣନ କରିଦେବେ, 26 କି 51ରେ ଗୁଣିବେ। ଗୁଣନ ନ କରିକି ରଖନ୍ତୁ, ଆମେ କାଟିବା ଏଇଠି ଆଗରେ, ହେଲା? ବୁଝିଗଲା? ଏବେ କୁହନ୍ତୁ, ମତେ କୁହନ୍ତୁ, ପ୍ରୋବାବିଲିଟି କାଢିବା, exact one card should be queen. ପିଲାମାନେ ମତେ କହିଲେ ଟୋଟାଲ କେତୁଟା କୁଇନ୍ ଅଛନ୍ତି? ଚାରିଟା। ଚାରିଟାରୁ ୱାନ୍ କମ୍ବିନେସନ ନବା। ଏଠି ଦିଟା ନଉନାହାନ୍ତି, ଚାରିଟାରୁ ଗୋଟେ କୁଇନ୍ ଆସିବ, ତେଣୁ 4C1। ଆଉ ଗୋଟେ ଆପଣ ଯଦି କହିବି, ଏଟା ଗୋଟେ କାର୍ଡ ହେଇଗଲା। ଏପଟ କାର୍ଡ କଥା ଯେତେବେଳେ କହିବି, ଆପଣ କହିବେ ସାର୍ ଇଏ ତ ଗୋଟେ କାର୍ଡ ହେଇଗଲା, ଦ୍ୱିତୀୟ କାର୍ଡରେ କଣ ଆସିବା ଦରକାର କହି? ଯାହା ଆସିଲେ ଚଳିବ। ପ୍ରଥମଟା ଯଦି କୁଇନ୍ ମିଳିଗଲା, ଏଇଟା ଆପଣଙ୍କର କୁଇନ୍, ପ୍ରଥମ ଯଦି କୁଇନ୍ ମିଳିଗଲା, ଆମର ପ୍ରୋବାବିଲିଟିର ପଚାରିଥିଲା ଏକ୍ଜାକ୍ଟ ୱାନ୍ କାର୍ଡ, ଏକ୍ଜାକ୍ଟ ଗୋଟେ କୁଇନ୍ ଦରକାର, ତେଣୁ ଦ୍ୱିତୀୟରେ କଣ ମିଳୁଛି ତାର ଆମର କିଛି ମତଲବ ନାହିଁ। ବୁଝିଗଲା? କିନ୍ତୁ କୁଇନ୍ ମିଳିବ ନାହିଁ, ଦ୍ୱିତୀୟଟା ଏ ଜାଗାରେ କୁଇନ୍ ହବ ନାହିଁ, ଏ ସେକେଣ୍ଡରେ କୁଇନ୍ ହବନି। କାହିଁକି? ଆରେ ଏକ୍ଜାକ୍ଟ ୱାନ୍ କାର୍ଡ କୁଇନ୍ ମାନେ ଏଇଠି ଯଦି କୁଇନ୍ ପଳେଇ ଆସିଲା, ଏପଟରେ କୁଇନ୍କୁ ଛାଡ଼ିକି ଆଉ ଯାହା ତମେ ନେଇପାରିବ। ତେଣୁ ଏଠି ଆମର ଯେତେବେଳେ କମ୍ବିନେସନ ରହିଲା, ଆଉ ରହିଲା 48ଟା କାର୍ଡ। କାହିଁକି ନା 52 କାର୍ଡ ଟୋଟାଲରୁ, ଟୋଟାଲ ତ 52 କାର୍ଡ ନା, 52 କାର୍ଡରୁ ଚାରିଟା କୁଇନ୍ ପାଇଁ ପଳେଇଛି, ଆଉ 48ଟାରୁ ଯାହାକୁ ବି ଆମେ ନେଇପାରିବା। ବାସ୍। କମ୍ବିନେସନ ଏବେ ପଢଉଥିଲି ଯେ 1 ଥିଲେ ତାଙ୍କର ଭ୍ୟାଲୁ ସେମ୍ ରହିବ, ସେଇ 4 ରହିବ, ଗୁଣନ ଇଏ ସେଇ 48 ରହିବ। ଏବେ ପ୍ରୋବାବିଲିଟି କ'ଣ ହେଇଯିବ ଆପଣଙ୍କର? ପ୍ରୋବାବିଲିଟି ହେଲା ଫେଭରେବୁଲ ଆଉଟକମ୍ସ 4 ଗୁଣନ 48 ବିଭକ୍ତ ଟୋଟାଲ ସାମ୍ପଲ ସ୍ପେସ୍ ଯୋଉଟା ନମ୍ବର ଅଫ କମ୍ବିନେସନ ଟୋଟାଲଟା କେତେ ଥିଲା? 26 ଗୁଣନ 51। ମୁଁ ଏଇଟା କାଟିବା ପାଇଁ ପିଲାମାନେ ରଖିଥିଲି, ଆପଣମାନେ ବି କାଟି ଦିଅନ୍ତୁ, ବହୁତ ଇଜିରେ କଟିଯିବ। କୋଉଟାରେ କାଟିବା? ଯୋଉଟାରେ ଆପଣ କାଟିପାରିବେ। 2ରେ କାଟିଲେ ଏଇଟା ଆପଣଙ୍କ 2 ଦିନେ 4, 26 କି କାଟିଲେ 13। ଆଉ କୋଉଟାରେ କଟିବ? କଟିବ କି ଦେଖିଲେ? ଆଉ କଟିବନି। ହଁ, ଏଇଟାକୁ କାଟିଦେବା। ଏଇଟାକୁ କାଟିଦେଲେ ଆପଣଙ୍କର 3ରେ ହେଇଯିବ। 3କୁ 48ରେ କାଟିଲେ 16 ତିରି 48, 3କୁ 51 କାଟିଲେ 17। ଉପରେ ହେଇଗଲା 16 ଦୁନେ 32 ଡିଭାଇଡେଡ୍ ବାଇ 13କୁ 17 ତ ଏବେ ଗୁଣିଥିଲେ ପିଲାମାନେ କେତେ ହେଇଥିଲା? 221। ତେଣୁ ଆନ୍ସର ହେଇଯିବ 32 ବିଭକ୍ତ 221। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ମୁଁ କଣ କହିଥିଲି? Exact one card should be queen, ଗୋଟିଏ କୁଇନ୍ ମିଳିବା ଦରକାର, କିନ୍ତୁ ରିପିଟ୍ ନ ହବା ଦରକାର। ସେଇଥିପାଇଁ ଯେତେବେଳେ ଦ୍ୱିତୀୟ କମ୍ବିନେସନ କାଢିଲି, ଆମେ ଏଠି 48 ନେଲେ, କାରଣ ଏଠି ଚାରିଟା କୁଇନ୍ ପଳେଇ ଯାଇଛନ୍ତି, ଏଠି ଆଉ ସେ କୁଇନ୍ ରହିବେ ନାହିଁ, ରହିଗଲେ ଦିଟା କୁଇନ୍ ପଳେଇ ଆସିବ, ଭୁଲ ହେଇଯିବ। ବୁଝିହେଲା ନା ବୁଝିହେଲାନି? ଆପଣ ଚାହିଁଲେ ଏଟାକୁ ଫ୍ରାକ୍ସନ ମେଥଡରେ ବି ଯୋଉଟା ଆମେ ପୂର୍ବରୁ କରୁଥିଲେ, ଆପଣମାନେ ନିଜେ ସଲ୍ଭ କରିପାରିବେ, କୌଣସି ଅସୁବିଧା ନାହିଁ। ଚାହିଁଲେ ଆପଣ କରିପାରିବେ, ନିଜେ ଟ୍ରାଏ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମଟା ଆପଣଙ୍କର 4/52 ହବ। ଓକେ, ତାପରେ ଆପଣମାନେ କହିପାରିବେ 48ଟା ରହିବ କେତୁଟା କାର୍ଡରୁ? ଗୋଟେ କାର୍ଡ ତ ସିଲେକ୍ସନ ହେଇଯାଇଥିବ 51ରୁ। ଏଇଟା କରିସାରିଲା ପରେ ଭଲ ଭାବେ ଦେଖିବେ, ୟା ରେଜଲ୍ଟ ଯେତେବେଳେ ଆସିବ ତାକୁ ଦେଖିବେ କାହା ଦ୍ୱାରା ମଲ୍ଟିପ୍ଲାଏ କରିବାକୁ ପଡିବ, କାରଣ ଏଇଟା ଯୋଉ ପ୍ରୋବାବିଲିଟି କାଢିବେ ଫ୍ରାକ୍ସନରେ ଆପଣ ଏମିତି କାଢିବେ। ଧରନ୍ତୁ ଏଇଠି କୁଇନ୍ ଆସିଲା, ଏଇଠି ଅଲଗା ଆସିଲା ଅଦର, ଏଇଠି ଅଦର ଆସିଲା, ୟାର ଠିକ ଓଲଟା ବି ହବ ନା, ଆଉ ଗୋଟେ କମ୍ବିନେସନ ଏପଟରେ ଅଦର ଆସିକି ସେପଟରେ କୁଇନ୍ ଆସିବ, ଏମିତି ବି ହେଇପାରିବ। ତେଣୁ ଏଇଟା କାଢି ସାରିଲା ପରେ ତାକୁ 2ରେ ମଲ୍ଟିପ୍ଲାଏ କରିଦେବେ, ୟାର ଆନ୍ସର ପାଇଯିବେ। ହେଲା, ଚାଲନ୍ତୁ ଯୋଉଟା ହେଲେ କରନ୍ତୁ। କ୍ୱେଶ୍ଚନ ନମ୍ବର 11 ଦେଖିବା। Two cards are drawn from a pack of 52 cards. ଦୁଇଟି କାର୍ଡକୁ ଆମେ ଡ୍ରନ୍ କରିବା 52 card. What is the probability of no any card is an owner card? ଆରେ ଭାଇ ପିଲାମାନେ ବୁଝୁଛନ୍ତି ତ? କିଛି ନାହିଁ, ମୁଁ ଟିକେ ଡରାଇ ଦେଲି ଆପଣଙ୍କୁ। ପ୍ରଶ୍ନରେ କିଛି ନାହିଁ, ଦେଖୁନାହାନ୍ତି। ସିଏ କହିଛି no one any card is owner card, owner card ହବ ନାହିଁ। ମତେ ଆଗେ କହିଲେ ଟୋଟାଲ ତ ଆମେ ଜାଣିଛନ୍ତି, ଟୋଟାଲ ହେଲା 52 କାର୍ଡ। ଏ କାର୍ଡ କଥା କହିବା, କମ୍ବିନେସନ କଥା ପଛକୁ ଯିବା। ଅନର କାର୍ଡ ଆପଣ ସାର୍ କହିଥିଲେ, ଅନର କାର୍ଡ ମାନେ ଟୋଟାଲ କିଏ କିଏ ମିଶିବେ? ରାଜା ଆପଣଙ୍କର କ'ଣ କିଙ୍ଗ, କୁଇନ୍, ଜ୍ୟାକ୍, ଆଉ ଗୋଟେ ଆପଣ ଏସ୍ ବୋଲି ଟିକା ବୋଲି କହିଥିଲେ। ଇଏ ଚାରି ଜଣ ମିଶିଲେ ଆପଣଙ୍କର ଅନର କାର୍ଡ ହଉଥିଲା। ତାହେଲେ ଇଏ ପ୍ରତ୍ୟେକ ଜଣେ ଜଣେ ଅଛନ୍ତି, ତେଣୁ 4 ଚଉ 16, ତେଣୁ ଅନର କାର୍ଡ ହେଇଗଲା 16। ସେ କହିଛି no any card is honour, honour ହବ ନାହିଁ। ତାମାନେ କ'ଣ ରେ ପିଲାମାନେ? ଆଉ ଇଏ ଚାରି ଜଣ ହେବେନି ମାନେ ସିଏ ମାନେ ଖାଲି ନମ୍ବର କାର୍ଡ, ହଁ ନା ନାଇଁ? 52ରୁ 16କୁ ମାଇନସ୍ କରିଦେବା, ଯୋଉଟା ଅନର ହେବେ ନାହିଁ, ନୁହେଁ ବୋଲି ଲେଖିଦଉଛି, ଅନର ନୁହେଁ, ପୁରା ବୁଝି ହବ, ଅନର ନୁହେଁ। 52ରୁ 16 ପଳେଇଲେ ଆପଣଙ୍କର 36ଟା କାର୍ଡ ରହିଲା ଯିଏକି ଅନର ହବ ନାହିଁ, ହେଲା। ତାଙ୍କର ପଚାରିଛି ପ୍ରୋବାବିଲିଟି କାଢିବା। ତେଣୁ ପ୍ରୋବାବିଲିଟି କାଢିବା ପାଇଁ ହେଲେ କ'ଣ କରିବା? ଏଇଠି ଉପରେ ଲେଖିବା ଫେଭରେବଲ ଆଉଟକମ୍ସ। ଫେଭରେବଲ ଆଉଟକମ୍ସ ହେଲା 36ଟାରୁ ଦୁଇଟା କାର୍ଡ କମ୍ବିନେସନ କାଢିବା। 36ଟାରୁ ଦୁଇଟା କେମିତି କାଢିବା? 36ଟାରୁ ଦୁଇଟା ସାଙ୍ଗେ ସାଙ୍ଗେ କହିଥିଲି, ୟା ଫର୍ମୁଲା କ'ଣ? 36ର ଅଧା କରିଦେବା, 18 ଗୁଣନ 36ର ପୂର୍ବ ସଂଖ୍ୟା ଲେଖିଦେବା କେତେ? 35। ଏଇଟା ହେଲା ଫେଭରେବଲ ଆଉଟକମ୍ସ। ଟୋଟାଲ ସାମ୍ପୁଲ ସ୍ପେସ୍ କେତେ ହବ? ଏଇଠି ଲେଖିଦେଲି 18 ଗୁଣନ 35 divided by total sample space. Already ପିଲାମାନେ କହିସାରିଛି ବା, ଟୋଟାଲ ସାମ୍ପୁଲ ସ୍ପେସ୍ ହେଲା 52, ଏଇ ଯୋଉ କରିଥିଲି C2 ଦେଇକି 52ର ଅଧା କଲେ 26, 52ର ଗୋଟେ ପଛକୁ ଗଲେ 51, ଏଇ ତଳେ ଲେଖିଦେଲି 26 ଗୁଣନ 51। ଏଇଟା ହେଲା ସବୁବେଳେ ଦୁଇଟି କାର୍ଡ ପାଇଁ, ଏଇଟା ହେଲା ସବୁବେଳେ ମନେ ରଖିଥିବେ, ତାର ହେଲା ଟୋଟାଲ ପସିବିଲିଟି ଦିଟା କାର୍ଡ ଯେତେବେଳେ କରିବା ହେଲା। କ'ଣ କାଟି ହବ? ଟିକେ କାଟି କୁଟି ଦିଅ, ଆନ୍ସର ପାଇଯିବା। ଆଉ କ'ଣ ଅଛି? କୋଉଥିରେ କାଟି ପାରିବା? 4ରେ କାଟିଦବା, ଓକେ ନା କୋଉଥିରେ? 4ରେ କାଟିବା ନା 2ରେ? 2ରେ ବୋଧେ କଟିବ। ଦେଖିଲେ, ଏଇଟାକୁ କାଟି ଦଉନାହାନ୍ତି। 18, 18କୁ 51ରେ କାଟି ପାରିବା। 3ରେ କାଟିଲେ ଏଇଟା ଆପଣଙ୍କର ହେଇଯିବ 318, ଏଇଟା ହେଇଗଲା 17 ତିରି 51। ଓକେ, ଆଉ ଆପଣଙ୍କର 6 26 ବି କାଟି ହବ। 6 26କୁ ବି କାଟିଦେଲେ ଆପଣଙ୍କର ହେଇଯିବ 2 ତିରି 6, ଏ 26 କି କାଟିଦେଲେ 13 ଦୁନେ 26। ଉପରେ ରହିଲା 3 ଗୁଣନ 35, 35 କି 3 ଗୁଣିଲେ 105 ବିଭକ୍ତ 13 ଗୁଣନ 17। ପିଲାମାନେ ଏବେ ଗୁଣିଥିଲେ 13କୁ 17 ପୂର୍ବ କ୍ୱେଶ୍ଚନରେ 221 ହେଇଗଲା। 105 ବିଭକ୍ତ 221, ଅପସନ ସି, ଯୋଉଟା କି କ'ଣ ନୁହେଁ? ଅନର କାର୍ଡ ନୁହେଁ। ବୁଝିହେଲା? ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି, ଏଇଟା ଆଉ ଏଇଟା। ଏଇ ଯୋଉ 36 କେମିତି ମିଳିଲା? ଅନର କାର୍ଡକୁ ମାଇନସ୍ କରାଗଲା, ହବ ନାହିଁ, ଆଉ ୟାର କମ୍ବିନେସନଟା କାଢିଲି। କମ୍ବିନେସନ କାଢିବାର ଟ୍ରିକ୍ ତ ଆପଣଙ୍କୁ ଶିଖେଇଦେଲି, କିଛି ଫର୍ମୁଲା ଦରକାର ପଡିବନି। 36ର ଅଧା କରିଦେବେ ଏବଂ ତାର ପୂର୍ବ ସଂଖ୍ୟାକୁ ଗୁଣନ କରିଦେବେ ଯେତେବେଳେ ଦୁଇଟି କଥା କହିଥିବେ, ହେଲା। ଚାଲ, କ୍ୱେଶ୍ଚନ ନମ୍ବର 12। ଅପସନ ଦେଇନି ମାନେ ଏଟା ଆପଣମାନଙ୍କର ହୋମୱାର୍କ। ଦେଖନ୍ତୁ କ'ଣ କ୍ୱେଶ୍ଚନଟା। Two cards are drawn from a pack of 52 cards. What is the probability no any card is number? ପିଲାମାନେ, ମୁଁ କହିଲି ଟୋଟାଲ କାର୍ଡ ହେଲା 52, ନମ୍ବର ହେବେ ନାହିଁ। ମତେ କହିଲେ ନମ୍ବର କେତେଟା ଥାଏ? ଆରେ 52 କୁ ଆମେ ଦି ଭାଗରେ ବିଭକ୍ତ କରିବା। ନମ୍ବର କାର୍ଡ କହିଲେ ଆପଣ ଡିଜିଟ କାର୍ଡ ଯାହାକୁ କହୁଛନ୍ତି, ଟୋଟାଲ ଥିଲା 36ଟା। କାହିଁକି? ଆରେ 9 ଗୁଣନ 4 ନା, ପ୍ରତ୍ୟେକରେ 9 9ଟା ନମ୍ବର ଥିଲା। ଇଏ 36ଟା ଥିଲା, ଆଉ ଏପଟରେ ଅନର କାର୍ଡ ଥିଲା ଆପଣଙ୍କର କେତେଟା? ମାନେ ଯୋଉ କିଏ କିଏ ଅନର କାର୍ଡରେ? ରାଜା, ରାଣୀ, ଜ୍ୟାକ୍ ଆଉ ଟିକା, ଇଏ ଚାରି ଜଣ ମିଶିକି ଥିଲେ ଅନର କାର୍ଡ। ଇଏ ଅନର କାର୍ଡ ଥିଲେ 16। ତେଣୁ 36 16 ମିଶିକି ତ ହେଇଥିଲେ ନା 52। ସିଏ ବର୍ତ୍ତମାନ କହୁଛି କୌଣସି ନମ୍ବର ଡିଜିଟ କାର୍ଡ ହେବେ ନାହିଁ। ତାମାନେ କଣ ହେବେ? ଅନର କାର୍ଡ ହେବେ। ତା ମାନେ ଇଏ ପୂର୍ବ କ୍ୱେଶ୍ଚେନ। ବୁଝିହେଲା ନା ବୁଝିହେଲାନି? ତେଣୁ ଆପଣମାନେ ପୂର୍ବ କ୍ୱେଶ୍ଚେନକୁ ଯୋଉ ଭଳିଆ ମୁଁ କଲି, ଆପଣ ଏଠି କହିଥିଲା କୌଣସି ଅନର କାର୍ଡ ହେବେ ନାହିଁ, no any card is honour, ତା ମାନେ ଏଟା ଡିଜିଟ କାର୍ଡ ପଚାରି ଦେଇଥିଲା। ଅନର କାର୍ଡ ହେବେନି ମାନେ ଡିଜିଟ କାର୍ଡ। ଏଠି କହିଛି no any card is digit card, digit card ହେବେ ନାହିଁ, ତା ମାନେ ଏଟା କଣ? ଅନର କାର୍ଡ। ଏଟା ଆପଣ ନିଜେ ସଲ୍ଭ କରିବେ, ଆପଣ ନିଜେ କରିବେ। ଅନର କାର୍ଡ ଆପଣଙ୍କ ପାଇଁ ଅଛି 16ଟି, ଡିଜିଟ ହବନି। ତେଣୁ ଆପଣ କମ୍ବିନେସନ ଏମିତି କାଢିବେ, 16ରୁ ଦୁଇଟା ୟା କମ୍ବିନେସନ କାଢିବେ। ଆଉ ଟୋଟାଲ ତ ଆପଣ ଜାଣିଛନ୍ତି, ଆଉ ଟୋଟାଲଟା ତ 26 ଗୁଣନ 51 ଏଇଟା ତଳେ ରହିବ, କେବଳ ଏଇଟାକୁ କାଢିକି ଏଇଠି ଲେଖିଦେବେ ବାସ୍। ମତେ ଏଟାକୁ କମେଣ୍ଟରେ ଜଣେଇବେ ଆନ୍ସର କେତେ ହେଲା। ପୂର୍ବ କ୍ୱେଶ୍ଚନ ଏ କ୍ୱେଶ୍ଚନ ପାଖାପାଖି ପୁରା ସମାନ, ଅପୋଜିଟ, 11 ଆଉ 12 ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା, 13। From a pack of 52 cards, two cards are drawn at random. The probability of one is king and other is queen. ପିଲାମାନେ, ବଢିଆ ପ୍ରଶ୍ନ ଏଟା ଗୋଟେ। ସେ କହୁଛି କଣ ପ୍ରୋବାବିଲିଟି ଅଛି ଦୁଇଟି କାର୍ଡକୁ ଯେତେବେଳେ ଆମେ କରିବା, ଗୋଟେ ଆପଣଙ୍କର କଣ ଆସିବ? କିଙ୍ଗ ଆସିବ, ଆଉ ଗୋଟେ କୁଇନ୍ ଆସିବାର ପ୍ରୋବାବିଲିଟି କଣ ଅଛି, ହେଲା। ତାହେଲେ ଚାଲନ୍ତୁ ଟୋଟାଲଟା କାଢିଦବା। ଟୋଟାଲ କମ୍ବିନେସନ କଣ ହବ? ଟୋଟାଲ କମ୍ବିନେସନ ହେଲା 52 C2, ଏଟା ତାହେଲେ ଟୋଟାଲ।
ତେଣୁ ଆପଣ ଜାଣିଛନ୍ତି, ମୁଁ ଆଉ କାଢ଼ିବିନି। 52ର ଅଧା କରିଦେବେ 26, ଗୁଣନ 52ର ପ୍ରିଭିୟସ୍ ସଂଖ୍ୟା ଲେଖିଦେବେ 51। ହେଇଗଲା। ଏଇଟା ଆପଣଙ୍କର ଟୋଟାଲ ପିଲାମାନେ, ଏଇଟା ଆପଣଙ୍କର ହେଲା କ'ଣ? ଟୋଟାଲ। ଓକେ, ତାପରେ କ'ଣ କହିଛି ଆପଣଙ୍କୁ କରିବା ପାଇଁ? ପ୍ରୋବାବିଲିଟି କ'ଣ? ୱାନ୍ is king. ପିଲାମାନେ, କିଙ୍ଗ କେତୁଟା ଅଛନ୍ତି? କିଙ୍ଗ ଚାରିଟା। ଚାରିଟାରୁ ଗୋଟେ ନବା କମ୍ବିନେସନ ହେଲା। ତାମାନେ 4C1 ମାନେ ୱାନ୍ ଯାହା ଥିଲେ ମୁଁ କହିଥିଲି ସେଇ ଭ୍ୟାଲୁ ରହିବ ଚାରିଟା। ଏବଂ କୁଇନ୍ ବି କହିଛି ଆପଣଙ୍କର ଗୋଟେ କୁଇନ୍ ବି ଆପଣ ଜାଣିଥିବେ, ଚାରିଟା କୁଇନ୍, ଚାରିଟାରୁ ଗୋଟେ, ତାମାନେ ସିଏ ବି ଆପଣଙ୍କର ଚାରି। ତେଣୁ ଯେତେବେଳେ ଆପଣଙ୍କୁ ଏଠି ଏଣ୍ଡ ପଚାରିଛି, ମୁଁ ଆପଣମାନଙ୍କୁ ପ୍ରିଭିୟସରେ ପଢ଼ାଇଥିଲି, ଅର୍ ଥିଲେ ଆପଣମାନେ ମିଶାଣ କରିବେ, ଏଣ୍ଡ ଥିଲେ ଗୁଣନ କରିବେ। ତେଣୁ ଆପଣଙ୍କର ଏଠି ପ୍ରୋବାବିଲିଟି ଯେତେବେଳେ କାଢ଼ିବା, 4 ଗୁଣନ 4, ଏଇଟା ଆପଣଙ୍କର ହେଇଗଲା କମ୍ବିନେସନ, ମାନେ ଇଏ ହେଲା ରାଜାର, ଇଏ ହେଲା ରାଣୀଙ୍କର, ଡିଭାଇଡେଡ ବାଇ ଟୋଟାଲ। ଟୋଟାଲଟା ତ 26 ଗୁଣନ 51। ଯଦି ଫର୍ମୁଲାରେ ଲେଖିବେ, ଏମିତି ଲେଖିବେ, 4C1 ଗୁଣନ 4C1 divided by 52C2। ଏଇଟା ହେଲା, ଏଇ ଜିନିଷଟା ଏଇଠି କରାଯାଇଛି ହେଲା। ତେଣୁ ଚାରି ଚଉ ଆପଣଙ୍କର 16। ଏଟାକୁ ଛୋଟ କଲେ କୋଉଟାରେ ଛୋଟ କରିବା ପିଲାମାନେ? ଚାରିକୁ ଦୁଇରେ କାଟନ୍ତୁ, ଟୁ ଟୁ ଯା ଫୋର୍, 26କୁ କଲେ 13, ଆଉ ତ ହବନି। ଫୋର୍ ଟୁ ଯା ଏଇଟ୍, 13କୁ 51ରେ ଗୁଣିଲେ, 51କୁ 10ରେ ଗୁଣିଲେ 5 10, 51କୁ ଥ୍ରୀରେ ଗୁଣିଲେ ଥ୍ରୀ ୱାନ୍ ଯା ଥ୍ରୀ, ଥ୍ରୀ ଫାଇଭ୍ ଯା 15, 663। ବାସ୍, ଏଇଟା ହେଲା ଆପଣଙ୍କର ଆନ୍ସର, 8/663। ବୁଝିହେଲା ନା ବୁଝିହେଲାନି? କିଏ ଆପଣମାନଙ୍କୁ କହୁଥିଲେ ମୁଁ ବି ବୁଝିପାରୁନି, ପ୍ରୋବାବିଲିଟି ବହୁତ କଷ୍ଟ। ମୁଁ ଯେତେବେଳେ ଆପଣଙ୍କୁ ମୁଁ ବୁଝିପାରୁନି, ଫାଷ୍ଟ ଯେତେବେଳେ ଆମେ ଆରମ୍ଭ କଲେ ପ୍ରୋବାବିଲିଟିର କଏନ୍ ଅଙ୍କ, ସେତେବେଳେ ଆପଣ କଏନ୍ କଷ୍ଟ ଲାଗୁଥିଲା, ତାପରେ କିନ୍ତୁ କହିଲେ ସହଜ ଲାଗିଲା। ପୁଣି ଆମେ ଡାଇସ୍ ଅଙ୍କ କରେଇଲେ, ଆପଣ ପୂର୍ବରୁ କହୁଥିଲେ ଡାଇସ୍ କଷ୍ଟ, ବର୍ତ୍ତମାନ ଆପଣ କହୁଛନ୍ତି ସାର୍ ବହୁତ ଇଜିଲି ବୁଝିହେଲା। ତେଣୁ ଡାଇସ୍ର ବି ଥ୍ରୀ ଡାଇସ୍ ବି ଆମେ ପଢେଇଲେ। ଏବେ ବର୍ତ୍ତମାନ ଆପଣ କହୁଥିଲେ ଯେ ସାର୍ କାର୍ଡ ଅଙ୍କ କରନ୍ତୁ, କାର୍ଡ ହେଇପାରୁନି। ଦେଖନ୍ତୁ, କାର୍ଡ ବି ଇଜି ଲାଗିଲା। ନେକ୍ସଟ ଚାପ୍ଟର ଆପଣଙ୍କୁ ବଲରେ ଆସିବ, ସିଏ ବି ମୁଁ 100% କହିବି ବହୁତ ଇଜିଲି ସଲ୍ଭ ହବ। ମନ ଦେଇକି ଆପଣ ଭିଡ଼ିଓ ଟିକେ ଦେଖନ୍ତୁ। ସବୁବେଳେ ଏ କ୍ୱେଶ୍ଚେନ୍ ଯୋଉଟାକୁ ନ ବୁଝି ପାରୁଛନ୍ତି, ବାରମ୍ବାର କନସେପ୍ଟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରୁ ଖାଲି ଏତିକି ଚାହିଁବି, ଯଦି ଭିଡ଼ିଓଟି ଭଲ ଲାଗିଥିବ ହୃଦୟରୁ ନିଶ୍ଚିତ ଲାଇକ୍ କରିବେ, ଯଦି ସତରେ ଆପଣଙ୍କ ମନକୁ ଛୁଇଁଥିବ, ଆଉ କମେଣ୍ଟରେ ସେ ଆନ୍ସରଟା ଜଣାଇବେ, ସେୟାର ନିଶ୍ଚିତ କରନ୍ତୁ। ଆପଣମାନଙ୍କ ପାଖରୁ ବାସ୍ ଏତିକି ମୋର ଫିସ୍, ଏଇ ଲାଇକ୍ଟେ କଲେ ମୋତେ ଖୁସି ଲାଗିବ ଯେ ଆପଣଙ୍କୁ ଭଲ ଲାଗିଛି ବୋଲି। ଯଦି ଆପଣମାନେ ଚ୍ୟାନେଲରେ ଏମିତି କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ ଟିକେ ସବସ୍କ୍ରାଇବ କରି ରଖନ୍ତୁ। ଆଉ ୟାର ପିପିଟି ଟୋଟାଲ ଏଇଟା ଯାହା ଦେଖେଇଲି ସବୁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, କିଛି ଆପଣ ନେଇଯାଆନ୍ତୁ ଫ୍ରି, କୌଣସି ମୁଁ ଆପଣଙ୍କଠୁ ସେମିତି ମୋର କିଛି ପେଡ୍ ନାହିଁ, ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଘରେ ଆପଣ ପ୍ରାକ୍ଟିସ କରିବା ପାଇଁ ବହୁତ ସହଜରେ ଆପଣଙ୍କୁ କାମରେ ଲାଗିବ। ତେଣୁ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନରେ ଅଛି, ଜଏନ୍ ନିଶ୍ଚିତ କରିବେ। ଓକେ, ଭଲ ଲାଗିଲା ନା ନାହିଁ ମତେ ନିଶ୍ଚିତ ଜଣାଇବେ, ସେଇ କମେଣ୍ଟଟି ମତେ ବହୁତ ଖୁସି ଲାଗିବ, ଆଉ ଲାଇକ୍ଟି ନିଶ୍ଚିତ କରିବେ। Thank you ପିଲାମାନେ, ସମସ୍ତେ ମନ ଦେଇକି ପାଠ ପଢନ୍ତୁ। God bless you.